करुणामयं नमामि चिन्मयं देवं सद्गुरुं ब्रह्मवित्तवरं सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहं, सद्गुरुं प्रणतोऽस्म्यहम्। ଜୀବନ ମୁକ୍ତ ଲକ୍ଷଣର ପ୍ରସଙ୍ଗରେ ପ୍ରାରବ୍ଧ କର୍ମ ବିଚାର ଚାଲିଛି। ପ୍ରାରବ୍ଧ କର୍ମ ବିଚାରରେ ପ୍ରଥମେ ଜୀବନ ମୁକ୍ତର ଲକ୍ଷଣ କହିଲେ ଏବଂ ତା ପୂର୍ବରୁ, ପ୍ରାରବ୍ଧ କର୍ମ ପୂର୍ବରୁ ବର୍ତ୍ତମାନ ଯୋଉ ଶ୍ଲୋକ ଆମେ ସବୁ ନଉଥିଲେ କାଲି, ଆମେ 446 ଜୀବନ ମୁକ୍ତର ପ୍ରାରବ୍ଧ ଜଷ୍ଟ ଆରମ୍ଭ କରିଥିଲେ। ତା ପୂର୍ବରୁ 439 ଗୋଟେ ଶ୍ଲୋକଟି ଏକ୍ସପ୍ଲାନେସନ ଦେବାର ରହିଯାଇଥିଲା, ମୁଁ କହିଦଉଛି। 439, ଦେହେନ୍ଦ୍ରିୟେଷୁ ଅହಂ ଭାବଃ ଇଦಂ ଭାବଃ ତଦ୍ ଅନ୍ୟକେ ୟସ୍ୟ ନୌ ଭବତଃ କ୍ୱାପି ସ ଜୀବନ୍ ମୁକ୍ତ ଇଷ୍ୟତେ। ମାନେ କଣ? ମାନେ ଦେହେନ୍ଦ୍ରିୟରେ ହିଁ ଅହಂ ଭାବ ହୁଏ, ତାକୁ କହନ୍ତି ଧର୍ମାଧ୍ୟାସ। ଦେହ ମୁଁ ଅଟେ, ଏହା ହିଁ ଅହಂ ଭାବ। ଦେହ ମୁଁ ଅଟେ is equal to ଦେହ ଅହಂ ଭାବ। ଆଉ ଟିକେ ଟେକ୍ନିକାଲ ଗଲେ ଦେହାତ୍ମ ଭାବ। ଆଉ ଟିକେ ଟେକ୍ନିକାଲ ଗଲେ ଦେହ ପ୍ରତି ଧର୍ମାଧ୍ୟାସ, ଅଧ୍ୟାସ ଅତସ୍ମିନ୍ ତଦ୍ବୁଦ୍ଧି ଅନାତ୍ମନି ଆତ୍ମବୁଦ୍ଧି ଅଧ୍ୟାସ ବନ୍ଧ। ତ ଦେହ ମୁଁ ଅଟେ, ମୁଁ ଦେହ, କିନ୍ତୁ କହିଲା ବେଳକୁ ମୁଁ ଦେହ କିଏ କହନ୍ତିନି, କାରଣ ମୁଁ ଦେହ ଇଏ ହଉଛି ଧର୍ମିଧ୍ୟାସ। ମୁଁ ଦେହ, ମୁଁ ଇନ୍ଦ୍ରିୟ, ମୁଁ ମନ, ମୁଁ ବୁଦ୍ଧି, ଧର୍ମିଧ୍ୟାସ କିଏ କହନ୍ତିନି। ହେଇଯାଏ କଣ? ଧର୍ମାଧ୍ୟାସ। ବ୍ୟବହାର ବେଳକୁ ମଧ୍ୟ କଣ କହନ୍ତି? ମାନେ ମୁଁ ଆଜି ଭଲ ନାହିଁ, ମୁଁ ବିମାର ଅଛି, ତ ମୁଁ ବିମା, I am patient, it is related to body. ତ ବଡିର ଧର୍ମ ହଉଛି ରୋଗ ହବା, ଇନ୍ଦ୍ରିୟର ଧର୍ମ ହଉଛି ଆଖିର ନ ଦେଖିପାରିବା, ତେଣୁ ଧର୍ମାଧ୍ୟାସ ହେଇଯାଏ। ଦେହେନ୍ଦ୍ରିୟେଷୁ ଅହಂ ଭାବ, ଦେହେନ୍ଦ୍ରିୟରେ ଅହಂ ଭାବ, ଅହମ ଏତେଷାಂ ଇଦಂ ଭାବ ତତ୍ ଅନ୍ୟକେ, ଅନ୍ୟରେ ଇଦಂ ଭାବ ହୁଏ। ଅନ୍ୟ ମାନେ କଣ? ଘର, ଇଦಂ ଗୃହಂ ମମ, ଇଏ ଘର ମୋର। ଇଦಂ ପୁସ୍ତକಂ ମମ, ଇଏ ପୁସ୍ତକ ମୋର। ତ ଇଦಂ ଭାବ ଅନ୍ୟର ହୁଏ। ଯେତେବେଳେ ଦେଖ ଶରୀର ମଧ୍ୟ ଅନ୍ୟ, ବିଚାର କଲା ପରେ ହିଁ ଜଣା ପଡିବ। କିନ୍ତୁ ଅଜ୍ଞାନୀ କଣ ଭାବେ? ଶରୀର ହିଁ ମୁଁ। ଶରୀର ଓ ମୁଁ ଅଲଗା ଭାବେନି, ଅଲଗା ଭାବିଦେଲେ ଇଦମ ହେଇଯିବ। ଏବେ ପ୍ଲେଟରେ ଖାଇବାଟା ଅଛି ନା, ରୋଟି, ଭାତ, ଡାଲି। ଆଜିକାଲି ହ୍ୱାଟ୍ସଆପରେ ନା ସବୁ ଆପଣ ଯଦି ଦେଖୁଥିବେ, ଫେସବୁକରେ ବିଶେଷ କରିକି ଆସାମିଜ ଫୁଡ ବଢିଆ ଥାଳିରେ ରଖା ହଉଥିବ ଭାତ, ଓଡ଼ିଆ ଫୁଡ ମଝିରେ ଆସୁଥିଲା ପଖାଳ ଭାତ ଡେ, ଓଡ଼ିଆ ଫୁଡ, ଘାଣ୍ଟ ତରକାରୀ, ଟିପିକାଲ ମୁଁ କହିବି ଘାଣ୍ଟ ତରକାରୀ, ବେସର ତରକାରୀ। ବେସର ଶବ୍ଦ ଜାଣିଛନ୍ତି ନା ନାଇଁ? ଟମାଟର ଚଟନି, ସଜନା ଶାଗ, ଏ ବହୁତ କମ ଲୋକ କରନ୍ତି। ଫିର ଆହୁରି କଣ କଣ ସବୁ ଶାଗ ଅଛନ୍ତି ଯୋଉ ସାଧାରଣତଃ ୟୁଜ ହିଁ କରନ୍ତିନି ଲୋକ। ଆଉ ଦିଲ୍ଲୀ ବମ୍ବେ ଆଦି ଲୋକ ଏଇଟା ଏ ଗରିବ ଲୋକ ଖାତେ। କିନ୍ତୁ ଏଇଟାରେ ବର୍ତ୍ତମାନ ଯେତେବେଳେ ଇଏ କହିବ, ୟୁଏନ କହିଦେବ ନାଇଁ इसमें ଭିଟାମିନ है। ଏ ଯେମିତି ମାଣ୍ଡିଆ, ପ୍ରଥମେ 50 ବର୍ଷ ପୂର୍ବରୁ, 100 ବର୍ଷ ପୂର୍ବରୁ ମାଣ୍ଡିଆ ଯାଉ ଜାଣିଥିବେ, ବା ମାଣ୍ଡିଆ ଗୁଣ୍ଡରେ ଏମିତି ଗୋଳେଇକି ପିଅନ୍ତି ସକାଳୁ ସକାଳୁ। ପାଳୁଅ ମଧ୍ୟ ମୁଁ ପିଏ ପାଳୁଅ। ସେଇଟାକୁ ଲୋକ କଣ ହଉଥିଲେ, ହେ ଯୋଉମାନେ ଗରିବ ନା କଳାହାଣ୍ଡି ଲୋକ, ସେମାନେ ହିଁ ମାଣ୍ଡିଆ ଖାଇବେ। ଓ ତାର ସାଇଣ୍ଟିଷ୍ଟ ମାନେ କଣ କଲେ, ମାଣ୍ଡିଆ ଉପରେ ଗବେଷଣା କଲେ, କହିଲେ ଆରେ ବାବା ଇଏ ତ ବହୁତ ବଢିଆ ଜିନିଷ। କଣ ଗରମରେ ଖାଇଲେ ପେଟ ଥଣ୍ଡା ହୁଏ, ପେଟର ଯୋଉ ବିମାରୀ ନଷ୍ଟ ହେଇଯାଏ, ଗ୍ୟାସ ନଷ୍ଟ ହେଇଯିବ, ଏକା ଧଡ଼ାଧଡ଼ କହି ଚାଲିଲେ ସବୁ। ଆଉ ସେକେଣ୍ଡ ଡାଇବେଟିକ ପାଇଁ ବହୁତ ବଢିଆ, ବାସ୍ ଖାଇ ଚାଲିଲେ। ଆଚ୍ଛା, ଆପଣ ନିଜେ ନିଜେ ଦେଖୁନାହାନ୍ତି, ଉଷୁନା ଚାଉଳ ଭାବନ୍ତି କି ଯୋଉମାନେ ଟିକେ ଗରିବ ସେମାନେ ଉଷୁନା ଖାଇବେ, ଆଉ ଯୋଉମାନେ ଟିକେ ଧନୀ ଲୋକ ସେମାନେ ଅରୁଆ ଚାଉଳ ଖାଇବେ। ଚାଲ ଧନୀ ହୁଅ। ପିଲାବେଳେ ଆମ ମା ଆମକୁ ଉଷୁନା ଚାଉଳ ଦିଅନ୍ତି, ଗୁରୁବାର ଦିନ ଅରୁଆ ଚାଉଳ ହବ, ତ ସେତେବେଳେ ଲାଗିବ ଆଚ୍ଛା ଗୋଟେ ନୂଆ ଜିନିଷ। କିନ୍ତୁ ଉଷୁନା ଚାଉଳରେ ଯୋଉ ବାସ୍ନା, ଅରୁଆରେ ମଧ୍ୟ ବାସ୍ନା ହୁଏ, ଉଷୁନା ଚାଉଳର ବାସ୍ନା ଅଲଗା। ଆଚ୍ଛା, ସେମାନେ ଭାବିଲେ ଏଗେନ୍ ସେଇ 50 ବର୍ଷ ପୂର୍ବରୁ ଉଷୁନା କଣ ଗରିବ ଲୋକ ଖାଆନ୍ତି, ଏ ଧାନକୁ ସିଝେଇବେ, ଇଏ କରିବେ, କୁଣ୍ଡା ବାହାର କରିବେ, ତସୁ ବାହାର କରିବେ, ଏ ତ ଡାଇରେକ୍ଟ ମିଲରେ ପଡିଗଲା, ବାହାରି ଆସିଲା। କିନ୍ତୁ ସବୁ ସେମାନେ ପରୀକ୍ଷା କଲେ କି ଡାଇବେଟିକ ପାଇଁ ଉଷୁନା ଚାଉଳ ଭଲ, ଡାଇଜେସନ ପାଇଁ ଉଷୁନା ଚାଉଳ ଭଲ, ଗ୍ୟାସ୍ ହବ ନାହିଁ, କାରଣ ଅଲରେଡି ସିଝା ହେଇଯାଇଛି। ଏଇଟା ସିଝା ହେଇନି, ଦେଖାଯାଏ କଞ୍ଚା ଅରିଆଟା, ଏଇଟା ଗ୍ୟାସ୍ ହୁଏ, ବାସ୍ ନାରାୟଣ ବର୍ତ୍ତମାନ ଉଷୁନା ଖାଉଛନ୍ତି। ତେଣୁ କହିବାର ବାହୁଲ୍ୟ କି ଯୋଉ ଜିନିଷଟା ଭଲ ଆମ ମାନଙ୍କର ଋଷିମାନଙ୍କ ଦ୍ଵାରା ପ୍ରଦତ୍ତ ବା ଗାଁ ଗହଳି ନେଚୁରାଲ, କାରଣ ପଲ୍ୟୁସନ ବର୍ତ୍ତମାନ ଆସିଲା, ନେଚୁରାଲ ସେମାନେ ତାଙ୍କୁ ଗ୍ରହଣ କରୁଥିଲେ। ଏବେ ଯୋଉ ଆଫ୍ରିକା ଲୋକ ବା ଆଣ୍ଡାମାନରେ ନିଗ୍ରୋ ବା ଆଦିବାସୀ, ସେମାନଙ୍କୁ ରୋଗ ହୁଏନି। ଆଉ ରୋଗ ଯଦି କଣ ଟିକେ ହେଲା ମାନେ କଣ ସେ କଣ୍ଟା ବାଜିଗଲା, ଇଏ ବାଜି, ସେମାନେ କଣ ପତ୍ର ଟିକେ ବାହାର କରି ଚୋବେଇ ଦେଲେ, ଲଗେଇଦେଲେ, ଠିକ ହେଇଗଲା। ଆମର ଟପିକ କଣ ଚାଲିଥିଲା? ଅହಂ ଭାବ ଇଦମ ଭାବ। ତ ମୁଁ କହୁଥିଲି ଗୋଟେ ଏଇ ଟପିକରୁ ଆସିଲି, ପ୍ଲେଟରେ ଖାଦ୍ୟ ଅଛି, ଖାଦ୍ୟ ଯୋଗୁଁ ଆସିଗଲେ। ପ୍ଲେଟରେ ଯେତେବେଳେ ଖାଦ୍ୟ ଅଛି, ଆମ ଓଡିଆ ଲୋକ ଭାତ, ଡାଲି, ତରକାରୀ, ଶାଗ, ପୋଟଳ ଭଜା, କାଙ୍କଡ଼ ଭଜା, ହେଲା ସବୁ ଅଛି। ୟାକୁ କଣ ଗୋଟିଏ ଶବ୍ଦରେ କହିବେ ଇଦମ, ମାନେ ଏଇଟା ଇଦମ ପ୍ଲେଟରେ ଅଛି, ଏବଂ ହାତରେ ନେଲେ ମଧ୍ୟ ଇଦମ, ମୁହଁରେ ନେଲେ ମଧ୍ୟ ଇଦମ। ଯେତେବେଳେ ଚାଲିଗଲା ସେଇଟା ଅହମ ହେଇଗଲା କି ନାହିଁ? ଆଉ ଆମେ କଣ କି ନାଇଁ ଏଇ ଯୋଉ ଇଦମ ଭୋଜନଟା ଏଇ ପେଟ ଭିତରେ ଅଛି, ନାଇଁ ସେଇଟା ମୁଁ ହେଇଗଲି। ତ ଯେତେବେଳେ ବାହାରେ ଦେଖୁଛୁ ତାହା ଇଦମ, ଯେତେବେଳେ ଭିତରେ ହେଇଯାଉଛି ତାହା ଅହମ। ତ ଦେହେନ୍ଦ୍ରିୟ ପ୍ରତି ଅହମ ଭାବ ଆଉ ବାହାରେ ଇଦମ ଭାବ ହୁଏ। ୟସ୍ୟ ନୋ ଭବତଃ, ସେଇ ଲୋକଙ୍କ ଭିତରେ ନା ଅହମ ଭାବ ହୁଏ ନା ଇଦମ ଭାବ ହୁଏ। ଇଦମ ଭାବ और ଅହମ ଭାବ ଦିଟା ଯାକ ନାହିଁ, ସେଇ ଜୀବନ ମୁକ୍ତ ଲକ୍ଷଣ। ସଦାଚାର ବୋଲି ଗୋଟେ ଗ୍ରନ୍ଥ ଅଛି ଆଚାର୍ଯ୍ୟ ଶଙ୍କରଙ୍କର, ସେଇଟା ମଧ୍ୟ ସେ କହୁଛନ୍ତି କଣ, ଅହମ ମମେତି ଅୟମ ବନ୍ଧ। ଏ ବନ୍ଧନ କଣ ନା ଦ୍ୱି ଅକ୍ଷରମ ବନ୍ଧମ। ଅହମ ମମ, ଅହମ ବି ଦି ଅକ୍ଷର, ମମ ଦି ଅକ୍ଷର। ତ୍ରୟ ଅକ୍ଷରମ ମୁକ୍ତଃ ନ ମମେତି ମୁକ୍ତଃ, ଅର୍ଥାତ୍ ନ ମମେତି ଯୋଉଠି ମମ ନାହିଁ, ନ ଅହମତା, ନ ଅହମ ଇତି ମୁକ୍ତଃ। ଅହମ ମମ ଇତି ବନ୍ଧଃ ନାହಂ ମମେତି ମୁକ୍ତଃ। ବନ୍ଧ ମୋକ୍ଷୌ ଗୁଣୈ ଭାତି। ବନ୍ଧନ और ମୋକ୍ଷ ତ ଗୁଣରେ ହିଁ ପ୍ରକାଶିତ ହୁଏ। ମନୈବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟୋଃ। ଗୁଣାଃ ପ୍ରକୃତି ସମ୍ଭବାଃ। ଗୁଣଟା କୋଉଠୁ ଆସିଛି ନା ପ୍ରକୃତିରୁ ଆସିଛି।
ତେଣୁ ମୁଁ ହଉଛି ଅଲଗା। ଜୀବନ ମୁକ୍ତ ଲକ୍ଷଣ। ସେ ଅନୁଭବ କରନ୍ତି କଣ? ବନ୍ଧନ ମୁକ୍ତରୁ ବି ପରେ, ଅହମ ମମତାର ବି ପରେ। ବର୍ତ୍ତମାନ ଏଗେଇନ କଣ୍ଟିନ୍ୟୁ କରିବା ଯୋଉଠି ଛାଡ଼ିଥିଲେ, ଜୀବନ ମୁକ୍ତର ପ୍ରାରବ୍ଧ ବିଚାର। 446ରେ ଥିଲା। କଣ କହୁଛନ୍ତି? ନିଦିଧ୍ୟାସନଶୀଲସ୍ୟ, ଶବ୍ଦ ବି ବହୁତ ଇଣ୍ଟରେଷ୍ଟିଂ। ଯିଏ ନିଦିଧ୍ୟାସନ କରଉଛି ମାନେ ସାଧକ, ବର୍ତ୍ତମାନ ଚତୁର୍ଥ ଅବସ୍ଥାରେ ପହଞ୍ଚିଛି, ପଞ୍ଚମ, ଷଷ୍ଠ, ସପ୍ତମ ଅସଂଶକ୍ତି ପଦାର୍ଥ ଭାବନା ତୁରୀୟଗରେ ପହଞ୍ଚିନି, ନିଦିଧ୍ୟାସନ, ତା ପାଇଁ ଜଗତଟା କଣ ହଉଛି? ବାହ୍ୟ ପ୍ରତ୍ୟୟୀକ୍ଷତେ ଦେଖାଯାଉଛି, ବାହ୍ୟ ପ୍ରତ୍ୟୟ ତା ପାଇଁ ଦେଖାଯାଉଛି। ସେଥିପାଇଁ ସେ କହୁଛି ଯୋଉ ଯେ ପର୍ଯ୍ୟନ୍ତ ଦେଖାଯିବ, କାହିଁକି ଦେଖାଯାଉଛି? କାହିଁକି ଶରୀର ସମାପନ ହେଇନି ନା ପ୍ରାରବ୍ଧ। ସେଟା ଗୋଟେ କୁହାଯାଏ ଯେ ପ୍ରାରବ୍ଧ ଅଛି, ପ୍ରାରବ୍ଧମ ଫଳ ଦର୍ଶନାଥ। ଏବଂ ଶ୍ରୁତି ହିଁ କହୁଛି ଏଟା, ବ୍ରବୀତି ଶ୍ରୁତେ ଏତସ୍ୟ। ଶ୍ରୁତି ହିଁ କହୁଛି ଯଦି ଦେଖାଯାଉଛି ତାହେଲେ ଇଏ ପ୍ରାରବ୍ଧ ହିଁ କାରଣ। ପ୍ରାରବ୍ଧର ଅର୍ଥ କଣ? ପ୍ରକର୍ଷେଣ ଆରବ୍ଧ। ଆହୁରି କାରଣ ଟପିକ ବର୍ତ୍ତମାନ 19ଟା ଶ୍ଲୋକ ପର୍ଯ୍ୟନ୍ତ ଚାଲିବ, ଯେବେ ଯେବେ ଟପିକ ଆସିବ ମୁଁ ସେବେ ସେବେ କହିବି। ତିନି ପ୍ରକାର କର୍ମ, ତା ହିଁ ଫଳ ଆସେ। ଫାର୍ଷ୍ଟ ହଉଛି କ୍ରିୟମାଣ। କ୍ରିୟମାଣକୁ କହନ୍ତି ଆଗାମୀ। ଏବେ ବର୍ତ୍ତମାନ ଏଇ 3-4 ଦିନ କେବଳ ଏହା ହିଁ ଚାଲିବ ପ୍ରାରବ୍ଧ ବିଷୟରେ। ପ୍ରାରବ୍ଧ, ସଞ୍ଚିତ ଏବଂ କ୍ରିୟମାଣ କର୍ମ, ଏବଂ ତାଙ୍କ ପାଇଁ ପ୍ରାରବ୍ଧ ନାହିଁ ଶ୍ରୁତି ଅନୁସାରେ, ଫିର ଯୁକ୍ତି ଅନୁସାରେ। ବର୍ତ୍ତମାନ ବ୍ରଡ ପାଇଁ ଏତିକି ଜାଣନ୍ତୁ, ଫିର ଧୀରେ ଧୀରେ ଜାଣିବା। କହିଦେଇଥିଲି ମଧ୍ୟ ପ୍ରାରବ୍ଧ ତିନି ପ୍ରକାର, ସ୍ୱେଚ୍ଛା ପ୍ରାରବ୍ଧ, ଅନିଚ୍ଛା ପ୍ରାରବ୍ଧ, ପରେଚ୍ଛା ପ୍ରାରବ୍ଧ, ଫିର ଅନୁକୂଳ ପ୍ରତିକୂଳ। ବର୍ତ୍ତମାନ ଦେଖନ୍ତୁ ଆଗାମୀ। ଆଗାମୀ ମାନେ କଣ? କ୍ରିୟମାଣ। ବର୍ତ୍ତମାନ ମନୁଷ୍ୟ ଯୋଉଟା କରୁଛି କ୍ରିୟମାଣ, କ୍ରି ଧାତୁରୁ ସାନଜ ପ୍ରତ୍ୟୟରେ କ୍ରିୟମାଣ ହେଇଗଲା, କଣ୍ଟିନ୍ୟୁଅସ। ଯୋଉଟା କଣ୍ଟିନ୍ୟୁଅସ ପରଫେକ୍ଟ କହନ୍ତିନି, I have been reading, କ୍ରିୟମାଣ ଯୋଉଟା ମନୁଷ୍ୟ କରୁଛନ୍ତି କ୍ରିୟମାଣ। ଏବଂ ସଞ୍ଚିତ ଅର୍ଥାତ୍ କ୍ରିୟମାଣ ହେଇଯାଇଛି, ଡିପୋଜିଟ ଆରମ୍ଭ ହେଇଗଲାଣି, କିନ୍ତୁ ସେ ରିଜଲ୍ଟ ଦେଇନି। ରିଜଲ୍ଟ ଦେଇଦେଲେ ତ ପ୍ରାରବ୍ଧ ହେଇଯିବ। ବର୍ତ୍ତମାନ ଏତିକି ବୁଝନ୍ତୁ, କ୍ରିୟମାଣ ମାନେ ବର୍ତ୍ତମାନ କରୁଛି, ସଞ୍ଚିତ ମାନେ କଲା ପରେ ଯୋଉଟା ରହୁଛି ସଞ୍ଚିତ ହେଇକି, ଆଉ ପ୍ରାରବ୍ଧ ମାନେ ରିଜଲ୍ଟ ହେଇଗଲା। ଆ ପାଇଁ ବେଷ୍ଟ ଏକ୍ଜାମ୍ପଲ ମୁଁ ବୁଝେଇ ଦଉଛି। ଜଣେ ଜଙ୍ଗଲରେ ବାପା ମା ରହୁଥିଲେ, ଏ ବାପା ଆଉ ପୁଅ। ସେଠି ବାପା କହିଲା କି ମୁଁ ଟିକେ ଜଙ୍ଗଲ ଭିତରକୁ ଯାଉଛି କାଠ ଆଣିବା ପାଇଁ, ଅନ୍ୟାନ୍ୟ ସବୁ ଆଣିବା ପାଇଁ। ଯେକୌଣସି ସମୟରେ ପୁଅଟା ଟିକେ 10 ବର୍ଷ ରହିଛି, ଶିଖିଗଲାଣି ମଧ୍ୟ, ତୀରନ୍ଦାଜ ମଧ୍ୟ। ଯେକୌଣସି ସମୟରେ କିଛି ବାଘ, ହେଟା, ସମ୍ବର ଆଦି ଯେକୌଣସି ହରିଣ କିଏ ବି ଆସିପାରିବ, ତତେ ଧ୍ୟାନ ରଖିବାକୁ ପଡିବ। ଏବଂ ତୁ ଏଇ ବାଉଁଶରୁ ତୀର ବି ତିଆରି କରୁଥିବୁ। ସେ କହିଲେ ଠିକ ଅଛି। ଆଉ ତୁଣୀରରେ ତୋର ତୀର ରହିବା ଦରକାର, ଖୋଜା ଖୋଜି ପଡୁ ସମୟ ଚାଲିଯିବ, ଧନୁ ପାଖରେ ରଖିବୁ। ଓକେ। ବର୍ତ୍ତମାନ ତୁଣୀରରେ 10ଟା ଖଣ୍ଡ ଅଛି ତୀର। ତ ତୁଣୀରରେ ଯୋଉ 10ଟା ଅଛି ନା, ତାକୁ କୁହନ୍ତି ସଞ୍ଚିତ। ଆଚ୍ଛା, ଓକେ। ଆଉ ସିଏ 2-3 ଘଣ୍ଟା ଭିତରେ ଯୋଉ ତିଆରି କଲା 3ଟା, ତା ହେଲା କ୍ରିୟମାଣ। ବର୍ତ୍ତମାନ ସେ ବନେଇଲା, ତାକୁ ସଜେଇ କଲା, ଇଏ କରିକି ତିଆରି କରୁଛି ସେ। ତ ଯୋଉଟା ତିଆରି କରୁଛି ସେ ହଉଛି କ୍ରିୟମାଣ, ଯୋଉଟା ଅଲରେଡି ଅଛି ତାହା ହେଲା ସଞ୍ଚିତ। ତେଣୁ କ୍ରିୟମାଣ ତିନିଟାରୁ ସଞ୍ଚିତ କରେଇଦେଲା ସେ। ଏଇ ଭିତରେ ସତରେ ଯୋଉଟା ଆସିଗଲା ଏବଂ ଏକ୍ସାଇଟେଡ ୟଙ୍ଗ ଲଡ଼କାଟା ନା, ଦି ପକେଇଦେଲା। ଯେତେବେଳେ ଦିଟା ପକେଇ ସାରିଲାଣି, ତାହା ହେଇଗଲା ପ୍ରାରବ୍ଧ। ଏଇଟାକୁ ବୁଝିବା ପାଇଁ ଆଉଥରେ ଶ୍ଲୋକ ଆସିବ ଧନୁଷ ବାଣର, ତେଣୁ ଏଇଟାକୁ ମନେ ରଖିଥାନ୍ତୁ। କ୍ଲିୟର? ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆପଣ ଯେତେବେଳେ ଯାଉଛନ୍ତି, ଡିପୋଜିଟ କରୁଛନ୍ତି, ଆପଣ ଘରେ ମାନେ କର୍ମ କରୁଛନ୍ତି, ଲାଭ ହେଲା, ତାହେଲେ କ୍ରିୟମାଣ। ସେ ପଇସାଟାକୁ ନେଇକି ଡିପୋଜିଟ କରେଇଲେ, ତା ହେଇଗଲା ସଞ୍ଚିତ, ସେଭିଂ। କାରଣ ସେଭିଂ ଆକାଉଣ୍ଟ କହନ୍ତି ଗୋଟେ କରେଣ୍ଟ ଆକାଉଣ୍ଟ ଆଉ ଗୋଟେ ସେଭିଂ ଆକାଉଣ୍ଟ। ସେଭିଂ କଲେ ହେଲା, ତାହା କିନ୍ତୁ ଆପଣଙ୍କୁ ସେଇ ଭାବିଲେ ଏତେ ଟଙ୍କା ଅଛି, ତାକୁ ଚାଲ ଫିକ୍ସ ଡିପୋଜିଟ କରିଦେବା। ତ ଫିକ୍ସ ଡିପୋଜିଟ ମଧ୍ୟ ସେଭିଂରେ ରହିଲା, କିନ୍ତୁ ତାହା ମ୍ୟାଚୁରିଟି ହେଇନି। ଫିର ଆପଣ ଏମିତିଆ ସ୍କିମ୍ କରୁଛନ୍ତି, 2-3 ମାସରେ, 3 ମାସରେ ଥରେ ସେ ଆପଣଙ୍କୁ ଇଣ୍ଟରେଷ୍ଟ ଦଉଛି। ଇଣ୍ଟରେଷ୍ଟ ଆପଣଙ୍କ ପାସବୁକରେ ଆସିଯାଉଛି, ୟା ତ ଇଣ୍ଟରେଷ୍ଟ କମ୍ପାଉଣ୍ଡରେ ମିଶି ଯାଉଛି। ସପୋଜ ଲକ୍ଷେ ଟଙ୍କା ଆପଣ କରିଛନ୍ତି, ଇଣ୍ଟରେଷ୍ଟ ଆସିଲା 3 ମାସରେ 2-3 ହଜାର ଆସିଗଲା, ସେଇଟା ବର୍ତ୍ତମାନ 1,02,000 ହେଇଗଲା। ଏମିତି ସେଭିଂ ଆକାଉଣ୍ଟ ମାନେ କ୍ରିୟମାଣ, ଯୋଉଟା ଆପଣ କମେଇଲେ ମିଳିଲା, ସେଭିଂ କଲେ, ଆଉ ଯେତେବେଳେ ସେ ମ୍ୟାଚୁରିଟି ହେଇଯାଉଛି, ଇଣ୍ଟରେଷ୍ଟ ଦେବା ଆରମ୍ଭ କରିଦଉଛନ୍ତି, ତାକୁ କହନ୍ତି ପ୍ରାରବ୍ଧ। ଏଇଟା ବୁଝିଲେ? ବର୍ତ୍ତମାନ କହୁଛନ୍ତି ଦେଖ କଣ ପ୍ରାରବ୍ଧର ଫଳ ଅଛି ବୋଲି ଆମେ ଜାଣିବା କେମିତି? ନା ଫଳରୁ ହିଁ ଜାଣିବା, ରିଜଲ୍ଟରୁ ଜାଣିବା। ବ୍ରଡ ଲାଇନରେ ତିନିଟା ଜାଣିଦେଲେ। ଦେଖନ୍ତୁ, କ୍ରିୟମାଣ ରିଜଲ୍ଟ ଦଉନି, ବର୍ତ୍ତମାନ ତ କରୁଛନ୍ତି ନା, ତୀରଟା ତିଆରି କରୁଛନ୍ତି, ସିଏ ଆଉ ଛାଡ଼ିଲେଣି କି ନାଇଁ ନା। ସଞ୍ଚିତ ଯୋଉଟା ଅଛି ତୁଣୀରରେ, ସେଇଟା ମଧ୍ୟ କ୍ରିୟମାଣ ପ୍ରାରବ୍ଧ ହଉନି। ଯୋଉଟା ଛାଡ଼ିଦେଲେ ସେଇଟା ହିଁ ପ୍ରାରବ୍ଧ, ଆଉ ଫେରିବନି ସେ। ପ୍ରାରବ୍ଧ ମାନେ ଯୋଉଟା ଛାଡ଼ିଦେଲେ। ପ୍ରାରବ୍ଧ ଶବ୍ଦ ଦେଖନ୍ତୁ, କ୍ରିୟମାଣ ମାନେ ଯୋଉଟା କରୁଛନ୍ତି, ଆଗାମୀ ଶବ୍ଦ, ଆଗାମୀ ମାନେ ଭବିଷ୍ୟରେ ଫଳ ଦବ, ଏବେ ଦେଇନି। ଆଗାମୀ और କ୍ରିୟମାଣ ଗୋଟିଏ ହିଁ, ଅଲଗା ଅଲଗା ନୁହଁ। ସଞ୍ଚିତ ମାନେ ସେଭିଂ, ସଞ୍ଚୟ। ବିଶେଷ କରିକି ପୋଷ୍ଟ ଅଫିସରେ ଇଏ ସେଭିଂ, ସଞ୍ଚୟ ଏସବୁ ନାମ ଅଛି। ବ୍ୟାଙ୍କରେ ସେଭିଂ ଆକାଉଣ୍ଟ। ପ୍ରାରବ୍ଧ କେମିତି ଶବ୍ଦ ହେଲା? ପ୍ରକର୍ଷେଣ ଆରବ୍ଧ। ଆରବ୍ଧ ମାନେ ବିଗିନିଂ ହେଇଗଲା, ଆରମ୍ଭ ହେଇଗଲା। ତାମାନେ ଭଲ ଭାବେ ଆରମ୍ଭ କରିଦେଲା କଣ? ଫଳ ଦେବା ପାଇଁ, ଫଳ ଦେବା ପାଇଁ ଆରମ୍ଭ ହେଇଗଲା। ଓକେ, ଏଇ ଫଳ ଉଦୟରେ ହିଁ ପ୍ରାରବ୍ଧ ଜଣା ପଡୁଛି। ଏ କଥାଟା ଗୋଟିଏ ଗୋଟେ ପଏଣ୍ଟ କହୁଛନ୍ତି। କେତେଟା ବିଧି ମୁଖରେ କହିବେ ପ୍ରାରବ୍ଧ ୟେସ୍ ଆକ୍ସେପ୍ଟେଡ, ଆଉ କେତେଟା ଶ୍ଲୋକରେ ତ ପୁରା ବିଲକୁଲ ପ୍ରାରବ୍ଧ ନାହିଁ। ତେଣୁ ବଡ଼ା ସୁନ୍ଦର ଶାନ୍ତରେ ବୁଝିପାରିବା। ଆଉ ଏଇ ଟପିକଟା ବୁଝିଲେ ଆମ ମାନଙ୍କର ଯେମିତି ବର୍ତ୍ତମାନ କାଲି ଜଣେ ମତେ ଫୋନ କରିଥିଲେ, କହିଲେ ସ୍ୱାମୀଜୀ ଏତେ ସବୁ ହେଇଗଲା ପରେ ମଧ୍ୟ ଏତେ ମୁଁ ଦୁଃଖ କାହିଁକି ପାଉଛି? ପୂର୍ବ ଜନ୍ମର ପ୍ରାରବ୍ଧ। ତାକୁ ପ୍ରାରବ୍ଧକୁ କାଟିବାକୁ କେମିତି ପଡିବ? ନା ଏକ ତ ପୂର୍ବ ଜନ୍ମ ପ୍ରାରବ୍ଧକୁ ସହନ କରିବାକୁ ପଡିବ, ଆଉ how to face the destiny is your purushartha, and what you are facing is your prarabdha. What you are facing is prarabdha, and how to face what you are facing is purushartha. କୋଉଟା ଆସିଲା ଉପାୟ ନାହିଁ, ପ୍ରାରବ୍ଧ। କିନ୍ତୁ କେମିତି ଆପଣ ଫେସ୍ କଲେ ସେ ହଉଛି ପୁରୁଷାର୍ଥ। ପତି ଦୃଷ୍ଟିରୁ ପତ୍ନୀ କେମିତି ଆସିଲା ଆପଣଙ୍କ ପ୍ରାରବ୍ଧ। ପୂର୍ବ ଜନ୍ମରେ ସେୟା କରିଥିଲେ ସେମିତି ଆସିବ। ତାକୁ କେମିତି ଆପଣ ଡିଲ୍ କରୁଛନ୍ତି ଆପଣଙ୍କର ପୁରୁଷାର୍ଥ। ବୋହୂ ହିସାବରେ ଶାଶୁ କେମିତି ହେଲେ ଆପଣଙ୍କର ପ୍ରାରବ୍ଧ। ତାକୁ କେମିତି ଡିଲ୍ କରୁଛନ୍ତି, ସେବା କରିବାକୁ ପଡୁଛି, ଦୁଃଖୀ ଦୁଃଖୀରେ ସେବା କରୁଛନ୍ତି, ପୁରୁଷାର୍ଥ ଦୁଃଖ ହେଲା, ତାମାନେ ଆହୁରି କଣ୍ଟିନ୍ୟୁ ଚାଲିଲା ଦୁଃଖର। ତେଣୁ ଫଳ ଉଦୟ ହଉଛି, ଆମେ ଦେଖୁଛୁ ମଧ୍ୟ ସୁଖ ଦୁଃଖ, ତାହା ହିଁ ପ୍ରାରବ୍ଧର ପ୍ରମାଣ। ଏ 447ରେ ଆମେ ବୁଝିପାରିବା। ସୁଖାଦ୍ୟନୁଭବୋ ୟାବତ୍।
ସୁଖାଦ୍ୟନୁଭବୋ ୟାବତ୍।
ତାବତ୍ ପ୍ରାରବ୍ଧମିଷ୍ୟତେ।
ତାବତ୍ ପ୍ରାରବ୍ଧମିଷ୍ୟତେ।
ଫଲୋଦୟ କ୍ରିୟା ପୂର୍ବଃ।
ଫଲୋଦୟ କ୍ରିୟା ପୂର୍ବଃ।
ନିଷ୍କ୍ରିୟୋ ନହି କୁତ୍ରଚିତ୍।
ନିଷ୍କ୍ରିୟୋ ନହି କୁତ୍ରଚିତ୍।
ସୁଖାଦି ଅନୁଭବ ୟାବତ୍, ସୁଖ ଆଦି, ସୁଖ ମାନେ ଦୁଃଖ, ଯେ ପର୍ଯ୍ୟନ୍ତ ସୁଖ ଦୁଃଖ ହଉଛି ନା ନହ, ସେ ପର୍ଯ୍ୟନ୍ତ ପ୍ରାରବ୍ଧ କର୍ମ ଅଛି ବୋଲି ଜାଣିବା। ବର୍ତ୍ତମାନ ଅଜ୍ଞାନ ଅବସ୍ଥା, ଆମମାନଙ୍କର ସାଧନା ଅବସ୍ଥାରେ ଯଦି ଆମକୁ ସୁଖ ମିଳୁଛି, ଯାହା ହଉ ବହୁତ ସୁଖ ମିଳୁଛି। ଏବେ ଯେମିତି ମୁଁ 1986 କୋର୍ସ କଲା ପରେ ବେଦାନ୍ତ ସମ୍ମିଳନ ବୁର୍ଲାରେ ହେଲା, ମୁଁ ସେଇ ବୁର୍ଲାରୁ ହିଁ ଯାଇଥିଲି ବେଦାନ୍ତ ସମ୍ମିଳନ ଆଦି ଶୁଣିକି। ତାପରେ ମୁଁ ୟେଲୋ ବ୍ରହ୍ମଚାରୀ ହେଇକି ଆସିଲି, ମତେ କହିବା ପାଇଁ ମଧ୍ୟ ମିଳିଲା ମୌକା। ସର୍ବଧର୍ମାନ ପରିତ୍ୟଜ୍ୟ ଶ୍ଲୋକକୁ ନେଇକି ମୁଁ କହିଲି। ସେତେବେଳେ ତ ନୂଆ ନୂଆ। ମନୋହର ଦାସ ଜୀ ବୋଲି ଜଣେ ଶ୍ରେଷ୍ଠ ସନ୍ଥ ଥିଲେ ରାଜସ୍ଥାନର ଅଜମେରର, ସିଏ ଆସିଥିଲେ। ତାଙ୍କ ସହିତ ଜଣେ ଦି ଜଣ ଶିଷ୍ୟ ଥିଲେ। ଏବଂ ମୁଁ ଆଉ ଜଣେ ବୁର୍ଲାର ସାହୁବାବୁଙ୍କ ପୁଅ ଦି ଜଣ ଯାକ ପଳେଇଗଲୁ ରହିବା ପାଇଁ ଜଷ୍ଟ। ସେଇଠୁ ସେ କହନ୍ତି କଣ, तेरा जो गुरुजी ना, उनका प्रारब्ध बहुत अच्छा है, बहुत ही सुंदर। ମୋର ପ୍ରାରବ୍ଧ ଦେଖ, ଦି ଦିଟା ମୂର୍ଖ ଶିଷ୍ୟ ପାଇଲି, ଜ୍ଞାନୀ କିନ୍ତୁ ଖଣ୍ଡନ ଖଣ୍ଡ ଖାଦ୍ୟ ଅଦ୍ୱୈତ ସିଦ୍ଧି ପ୍ରବଚନ ଦଉଥାନ୍ତି। ମୁଁ ସେଇଠୁ ଟିକେ ଶୁଣୁଥିଲି। ତାପରେ ମତେ ସେ ମୌକା ଦେଇଥିଲେ, ପଞ୍ଚଦଶୀ ଉପରେ ଟିକେ ତୁ ମୋ ଆସିବା ପୂର୍ବରୁ ତୁ ପ୍ରବଚନ ଦଉ, ତ ମୁଁ ପ୍ରବଚନ ଦଉଥାଏ। ତ ପ୍ରାରବ୍ଧ କଥା। ଏବେ ବଶିଷ୍ଠଙ୍କର ପ୍ରାରବ୍ଧ ବଢିଆ ଥିଲା, ଭଗବାନ ରାମଙ୍କର ପୁରୋହିତ ହେଲେ। ଯାହାର ପ୍ରାରବ୍ଧ ସୁଖରେ ସେ ରହନ୍ତି, ଯାହାର ପ୍ରାରବ୍ଧ वो भी मना ଚନେ ଚବେନା ୟତ୍। ତ କଣ କହୁଛନ୍ତି କି ପ୍ରାରବ୍ଧ ସୁଖ ଦୁଃଖରୁ ମିଳେ। ଆଚ୍ଛା, ଏଇଟା ସାଧକ ହିସାବରେ, ସେମାନଙ୍କ ପାଇଁ କୌଣସି ଜୀବନ ମୁକ୍ତର କୌଣସି ପ୍ରାରବ୍ଧ ନାହିଁ, କିନ୍ତୁ ତାଙ୍କ ଦୃଷ୍ଟିର ନାହିଁ, କିନ୍ତୁ ଆମେ ତାଙ୍କର ଦେଖୁଛୁ ଶରୀର ଅଛି, ଶରୀର ବଢିଆରେ ଭୋଗରେ ରହିଛନ୍ତି, ତାମାନେ ଭଲ ପ୍ରାରବ୍ଧ। ସବୁ ହେଇଗଲା ପରେ ମୋତେ ଦୁଃଖ ଆସୁଛି, ତାମାନେ ଖରାପ ପ୍ରାରବ୍ଧ। ପ୍ରତ୍ୟେକ ପରିଣାମ ଫଳ ପୂର୍ବ କିଛି ନା କିଛି କ୍ରିୟା ଅବଶ୍ୟ ରହୁଛି। କ୍ରିୟା ବିନା ତ ସ୍ୱତନ୍ତ୍ର ରୂପରେ ଫଳ ହବନି ନା। ତେଣୁ ନିଶ୍ଚୟ ହିଁ ଦେଖନ୍ତୁ, ଶ୍ଲୋକଟାକୁ ଦେଖନ୍ତୁ, ସୁଖାଦି ଅନୁଭବ ୟାବତ୍ ତାବତ୍ ପ୍ରାରବ୍ଧମିଷ୍ୟତେ ଫଲୋଦୟ କ୍ରିୟା ପୂର୍ବ। ଏ କ୍ରିୟା ଯୋଗୁ ହିଁ, ପୂର୍ବର କ୍ରିୟା ଯୋଗୁ ହିଁ ଫଳ ଉଦୟ ହେବ। ନିଷ୍କ୍ରିୟ ନାହିଁ କୁତ୍ରଚିତ। କେବେ କ୍ରିୟା ବିନା, ନିଷ୍କ୍ରିୟ ବିନା ଫଳ ଦବନି। ଯଦି ଫଳ ପାଉଛନ୍ତି ତାମାନେ କ୍ରିୟା ଅଛି, ତାମାନେ ସେ ପୂର୍ବରୁ କର୍ମ କରିଛନ୍ତି। ଏଇଟା ମନେ ରଖିଥାଅ। ଅପରୋକ୍ଷାନୁଭୂତିରେ ମଧ୍ୟ ଏହା ହିଁ କହୁଛନ୍ତି। ଆମେ ଟିକେ ଗୋଟେ ଦିଟା ଶ୍ଲୋକ ଦେଖିବା। ଅପରୋକ୍ଷାନୁଭୂତିରେ ଏବେ ବେଶୀ ରେଫରେନ୍ସ ନେବାକୁ ପଡିବ, କାରଣ ଅପରୋକ୍ଷାନୁଭୂତିରେ ଗୋଟେ ଟପିକ ହିଁ ଅଛି, ସେ ଟପିକ ହିଁ ପ୍ରାରବ୍ଧ ନିରାକରଣ।
କଣ? ଆତ୍ମାନಂ ସତତಂ ଜାନନ୍ କାଲମ ନୟ ମହାମତେ ପ୍ରାରବ୍ଧମ ଅଖିଲମ ଭୁଞ୍ଜନ ନ ଉଦ୍ବେଗମ କର୍ତ୍ତୁମ ଅର୍ହସି। ଆତ୍ମାକୁ ଚିନ୍ତନ କର, ସାଧକ ପାଇଁ ଏଇଟା କୁହାଯାଉଛି। ଯଦି ତୁମକୁ ସିଚୁଏସନ ମିଳୁଛି, ପରିସ୍ଥିତି ମିଳୁଛି, ଜାଣ ପ୍ରାରବ୍ଧ। ଉତ୍ପନ୍ନେ ଅପି ଆତ୍ମବିଜ୍ଞାନେ ପ୍ରାରବ୍ଧମ ନୈବ ମୁଞ୍ଚତି। ଆତ୍ମବିଜ୍ଞାନ ହେଇଗଲା ପରେ ମଧ୍ୟ ପ୍ରାରବ୍ଧ ତ୍ୟାଗ ହେଇପାରେ ନାହିଁ। ଇତି ୟତ୍ ଶ୍ରୂୟତେ ଶାସ୍ତ୍ର ଇତି ନିରାକ୍ରିୟତେ ଅଧୁନା। ତମେ ନିରାକରଣ କରିପାରିବନି। କଣ କରିବ? ତତ୍ତ୍ୱଜ୍ଞାନ ଦୟା ଊର୍ଦ୍ଧ୍ୱಂ ପ୍ରାରବ୍ଧମ ନୈବ ବିଦ୍ୟତେ। ତାଙ୍କ ଦୃଷ୍ଟିରେ ପ୍ରାରବ୍ଧ ନାହିଁ, କାରଣ ଆମେ ଜଗତରେ ତାଙ୍କୁ ଦେଖୁଛୁ, ତାଙ୍କ ଶରୀରଟା ଅଛି, ସେ ଖାଉଛନ୍ତି, ସେ ଭୋଗ କରୁଛନ୍ତି, ବା ସେଇଟାକୁ ଉତ୍ତର ପାଇଁ ଆମକୁ କହିବାକୁ ପଡିବ ପ୍ରାରବ୍ଧ। ଏଇଟା ନିଜେ ଶଙ୍କରାଚାର୍ଯ୍ୟ ମଧ୍ୟ କହୁଛନ୍ତି। ଶ୍ରୁତି ଗୋଟେ ମଧ୍ୟମ ମାର୍ଗ ବାହାର କରିକି କହୁଛନ୍ତି, ଏଇଥିପାଇଁ ପ୍ରାରବ୍ଧ। ବର୍ତ୍ତମାନ କହୁଛନ୍ତି ଶୁଣ, କଣ ସଞ୍ଚିତ କର୍ମ ତାଙ୍କର ନାହିଁ, ପ୍ରାରବ୍ଧ ତ ଅଛି ଆମେ କହିଲେ 447ରେ। ସଞ୍ଚିତ କର୍ମ ମାନେ ସଞ୍ଚୟ ହେଇଛି, ସେ ସିଏ ନଷ୍ଟ ହେଇଯାଉଛି। ଜ୍ଞାନାଗ୍ନି ଦଗ୍ଧ କର୍ମାଣମ ଭସ୍ମସାତ କୁରୁତେ ତଥା। ଥରେ ଜ୍ଞାନ ହେଇଗଲା ପରେ ଆତ୍ମଜ୍ଞାନରେ ସମସ୍ତ କର୍ମ ନଷ୍ଟ ହେଇଯାଉଛି। ସମସ୍ତ କର୍ମ ମାନେ ସଞ୍ଚିତ, କ୍ରିୟମାଣ, ପ୍ରାରବ୍ଧ ମଧ୍ୟ। ସ୍ୱାମୀଜୀ ଏବେ କହୁଛନ୍ତି ପ୍ରାରବ୍ଧ ଅଛି, ମୁଁ ଆକୁ ଟିକେ କ୍ଲିୟର କରିବି। ସପୋଜ ଭାବନ୍ତୁ ଗୋଟେ ସିଦ୍ଧାନ୍ତ ହଉଛି ପ୍ରାରବ୍ଧ ନାହିଁ, ଆଉ ଗୋଟେ ସିଦ୍ଧାନ୍ତ ହଉଛି ପ୍ରାରବ୍ଧ ଅଛି। ତାକୁ କେମିତି ରିକନସାଇଲ କରିବା, ତାକୁ ଧୀରେ ଧୀରେ ଜାଣିବେ। ଯେତେବେଳେ ଟପିକ ଆସିବ, ଯେତେବେଳେ ପ୍ରାରବ୍ଧ ନାହିଁ, ପ୍ରାରବ୍ଧର ନିରାକରଣ, ପ୍ରାରବ୍ଧର ଖଣ୍ଡନ କରୁଛନ୍ତି, ସେତେବେଳେ ଆମେ ଏକ୍ଜାମ୍ପଲ ତର୍କରେ ବୁଝେଇବା। ବର୍ତ୍ତମାନ କହୁଛନ୍ତି ପ୍ରାରବ୍ଧ ଭାଇ ଅଛି, କାରଣ ସୁଖ ଦୁଃଖ ଆମେ ଦେଖୁଛୁ, ତାଙ୍କ ଶରୀରଟା ଅଛି। ବେଷ୍ଟ ଫାର୍ଷ୍ଟ ଏକ୍ଜାମ୍ପଲ ହଉଛି ଶରୀର ଅଛି ନା ନାହିଁ ଜ୍ଞାନ ପ୍ରାପ୍ତ କଲା ପରେ ଜ୍ଞାନୀର ନା ଅଛି, ତାମାନେ ଶରୀରଟା ରହିଲା କାହିଁକି? ଶରୀର ତ ରହିବା ଉଚିତ ନୁହଁ। ମାନେ ଜ୍ଞାନ ହେଇଗଲା ପରେ ଶରୀର ଅଦୃଶ୍ୟ ହେଇଯିବା ଉଚିତ। ଯଦି ଜ୍ଞାନ ହେଇଗଲା ପରେ ଶରୀର ଆଉ ରହୁନି, ଏବେ ଯେମିତି ଶବରୀ କଳ୍ପନା ମାନେ ଇଚ୍ଛା କରିଥିଲେ, ପ୍ରଭୁ ମୁଁ ଆପଣଙ୍କ ଦର୍ଶନ କଲା ପରେ ଆଉ ଶରୀର ରଖିବିନି। ତାମାନେ ଭଗବାନଙ୍କର ଦର୍ଶନ ପର୍ଯ୍ୟନ୍ତ ପ୍ରାରବ୍ଧ ବାକି ଥିଲା। ଭଗବାନଙ୍କ ଦର୍ଶନ ହେଇଗଲା, ପ୍ରାରବ୍ଧ ଖତମ, ଶରୀରକୁ ତ୍ୟାଗ କରିଦେଲେ। ବର୍ତ୍ତମାନ ଶରୀର ଅଛି ମାନେ ପ୍ରାରବ୍ଧ ଅଛି। ଏତିକି 447ରେ ଟିକେ ବତେଇକି କହିଲେ ଶରୀର ଅଛି, ତାମାନେ କଣ? ପୂର୍ବ ଜନ୍ମର ଯୋଉ କର୍ମ ଯୋଗୁ ଶରୀରଟା ଆସିଛି ସେଟା ସରିନି। ସରିନି କାହିଁକି ନା ପ୍ରାରବ୍ଧ ଅଛି। ପ୍ରାରବ୍ଧ କ୍ଷୟ କଲେ ହିଁ ସରିବ। କ୍ଷୟାତ ପ୍ରାରବ୍ଧମ ନଶ୍ୟତି। ଏତିକି ବର୍ତ୍ତମାନ ପଏଣ୍ଟଟା ବୁଝନ୍ତୁ। ତ ଏଣ କଣ ହଉଛି, ଆମ ମାଇଣ୍ଡରେ ଯୋଉ ରହୁଛି, ଯଦି ସିଏ ଜୀବନ ମୁକ୍ତ ହେଇଗଲେ, ଅକର୍ତ୍ତା ନାହିଁ, ତାହେଲେ ଏ ଶରୀରରେ ସୁଖ ଦୁଃଖ କାହିଁ ମିଳୁଛି? ଉତ୍ତର ପାଇଁ ପ୍ରାରବ୍ଧ। ଏବେ ବୁଝଉଛନ୍ତି ସଞ୍ଚିତ କର୍ମ। କର୍ମ ଜ୍ଞାନ ହେଇଗଲା ପରେ ସେଇ ସମୟରେ ସଞ୍ଚିତ କର୍ମ ନଷ୍ଟ ହେଇଯାଏ, ଆଉ ରହେନି। ସଞ୍ଚିତ କର୍ମ ନଷ୍ଟ ହୁଏ। 448। ଅହಂ ବ୍ରହ୍ମେତି ବିଜ୍ଞାନାତ୍।
ଅହಂ ବ୍ରହ୍ମେତି ବିଜ୍ଞାନାତ୍।
କଳ୍ପକୋଟି ଶତାର୍ଜିତମ୍।
କଳ୍ପକୋଟି ଶତାର୍ଜିତମ୍।
ସଞ୍ଚିତಂ ବିଲୟಂ ୟାତି।
ସଞ୍ଚିତಂ ବିଲୟಂ ୟାତି।
ପ୍ରବୋଧା ସ୍ୱପ୍ନ କର୍ମବତ୍।
ପ୍ରବୋଧାତ୍ ସ୍ୱପ୍ନ କର୍ମବତ୍।
ଯୋଉ ସଞ୍ଚିତ କର୍ମ ସେ ଆଉ ରହିବନି। କେମିତି ବୁଝଉଛନ୍ତି? ଅହಂ ବ୍ରହ୍ମ ଇତି ବିଜ୍ଞାନାତ୍, ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି ଯେତେବେଳେ ଅନୁଭବ ହବ, କଳ୍ପ କୋଟି ଶତାର୍ଜିତମ, କଳ୍ପ କୋଟି 100 କରୋଡ଼ କଳ୍ପରେ ମଧ୍ୟ ଏକଠା ହେଇଥିବ ସଞ୍ଚିତ କର୍ମ ବିଲୟ ହେଇଯିବ। କେମିତି ନା ପ୍ରବୋଧନାଥ ସ୍ୱପ୍ନ କର୍ମବତ। ଯେତେବେଳେ ମନୁଷ୍ୟ ଜାଗିଯିବ, ଜାଗ୍ରତ ହେଇଯିବ, ସେତେବେଳେ ସ୍ୱପ୍ନରେ ଅନେକ କର୍ମ କରିଥିବ। ସ୍ୱପ୍ନରେ ଭୁଲ ବି କରିଛି, ଭଲ ବି କରିଛି, ସବୁ କିଛି କରିଛି, ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ ନା ନାହିଁ? ହଁ, ଦି ଜଣ ଯାକ ସାଙ୍ଗ ଶୋଇଥିଲେ ବେଡରେ, ଜଣେ କହିଲା ଆରେ ଉଠେଇଆ, ଥାପଡ଼ ମାରିଲା, କହିଲା ଆରେ ठहरो, तुम बड़ा डिस्टर्ब कर दिया। ନା କଣ ନା ମୁଁ ଅପ୍ସରା ମାନଙ୍କ ସହିତ ସ୍ୱର୍ଗରେ ବୁଲୁଥିଲି, ତୁ ମତେ ବାଡ଼େଇ ଦେଲୁ, ଭାଙ୍ଗିଗଲି, ମୁଁ ସ୍ୱପ୍ନ ଦେଖୁଥିଲି। ଦେନ୍ ସାଙ୍ଗଟା କହୁଛି ଆଚ୍ଛା ଠିକ ଅଛି, ଆଉ ଥରେ ଦେଖ। ସେ କହିଲା ଆଉ ହବନି, କାହିଁକି ନା ଜାଗ୍ରତରେ ଉଠିଗଲା ପରେ ଆଉ ସ୍ୱପ୍ନ ଅଳିକ ହେଇଗଲା, ଆଉ ସେ ରହିବନି। ନାଇଁ ନାଇଁ, ମୁଁ ସ୍ୱପ୍ନରେ ବହୁତ କମେଇଥିଲି ପଇସା, ସେ ପଇସା ଯାକ ଗଲା କୁଆଡେ? ଆଉ ଗଲା, ସେ ଆଉ ରହିବନି। ତାମାନେ ଜାଗ୍ରତ और ସ୍ୱପ୍ନ ଏ ଦିଟା ଅଲଗା ଅଲଗା ଅବସ୍ଥା। ସେମିତି କର୍ମ ଅବସ୍ଥା ଆଉ ତୁରୀୟ ଅବସ୍ଥା ଏ ଅଲଗା ଅଲଗା ଅବସ୍ଥା। ଜ୍ଞାନ ପୂର୍ବରୁ କର୍ମ ଅବସ୍ଥାରେ ସେ ଥିଲା କି ମୁଁ ଅହಂ କର୍ତ୍ତା ଭୋକ୍ତା। ଯେତେବେଳେ ଆତ୍ମଜ୍ଞାନ ଅହಂ ବ୍ରହ୍ମାସ୍ମି ଅନୁଭବ କଲା, ତୁରୀୟ ଅବସ୍ଥାରେ ଆସିଗଲେ, ତ ଏଇ ଜାଗ୍ରତ ଅବସ୍ଥାର ଯୋଉ କର୍ମ ଅବସ୍ଥାର ଫଳ କର୍ମ କିଛି ରହୁନି। ସ୍ୱପ୍ନରେ ତମେ ଭଲ ଦେଖୁଥିଲ କି ଖରାପ ଦେଖୁଥିଲ, ଥରେ ଜାଗ୍ରତ ହେଲା ପରେ, ଜାଗ୍ରତରେ ଆସିଗଲା ପରେ ଆଉ କିଛି ହବନି। ବାକ୍ୟ ବୃତ୍ତିରେ ମଧ୍ୟ ଏଇ କଥାଟି କହୁଛନ୍ତି। ମୁଁ ବୁଝାଉଛି ଗୋଟେ ଶ୍ଲୋକ ନେଇକି, କଣ କହୁଛନ୍ତି ଦେଖନ୍ତୁ। କଣ କହୁଛନ୍ତି? କର୍ମଣାମ ଫଳଦାତୃତ୍ୱମ ୟସ୍ୟୈବ ଶ୍ରୀୟତେ ଶ୍ରୁତୌ। କର୍ମର ଯୋଉ ଫଳ ଦେବା ଲୋକ କିଏ? କର୍ତ୍ତା ଓ ଭୋକ୍ତା। ଯିଏ କର୍ତ୍ତା ସେ ହିଁ ଫଳ ଦବ। ଜୀବାନାମ ହେତୁ କର୍ତ୍ତୃତ୍ୱମ ତଦ୍ ବ୍ରହ୍ମ ଇତି ଅବଧାରୟ। ତମେ ଯେତେବେଳେ ଅନୁଭବ କରିଦବ ସେତେବେଳେ ଜାଣିଦବ କି ଅଲଗା। ଅପରୋକ୍ଷାନୁଭୂତିରେ ମଧ୍ୟ ଜଷ୍ଟ ସ୍ୱପ୍ନ ବିଷୟରେ ବୁଝଉଛନ୍ତି, ତାକୁ ଆମେ ଦେଖିବା। କହୁଛନ୍ତି ଦେଖ, ଅପରୋକ୍ଷ କଣ କହୁଛନ୍ତି? ଜାଗ୍ରତ ଅବସ୍ଥାରେ ରହିଲେ ସ୍ୱପ୍ନ ହୁଏନି ଏବଂ ସ୍ୱପ୍ନ ଅବସ୍ଥା ରହିଲେ ଜାଗ୍ରତ ହୁଏନି। ଜାଗ୍ରତ ଅବସ୍ଥା ରହିଲେ ସ୍ୱପ୍ନ ହୁଏନି, ସ୍ୱପ୍ନ ଅବସ୍ଥା ରହିଲେ ଜାଗ୍ରତ ହୁଏନି। ସ୍ୱପ୍ନ ଦେହ ଯଥାଧ୍ୟସ୍ତ ତଥୈବାୟମ ଦେହିକ। ଯେମିତି ସ୍ୱପ୍ନ ଦେହ ନଷ୍ଟ ହେଇଯାଏ ନା କେବେ ଜାଗ୍ରତ ଆସିଲେ ନା, ହଁ, ସେମିତି ତୁରୀୟ ଆତ୍ମଜ୍ଞାନ ପ୍ରାପ୍ତ କଲେ ଏ ଜାଗ୍ରତ ଦେହ ମଧ୍ୟ ନଷ୍ଟ ହେଇଯାଏ। ସ୍ୱପ୍ନ ଦେହ ଯଥାଧ୍ୟସ୍ତ ତଥୈବ ଅୟମ ହି ଦେହକ ଅଧ୍ୟସ୍ତସ୍ୟ କୁତୋ ଜନ୍ମ, ଜନ୍ମ ଅଭାବେ ହି ତତଃ କୁତଃ। ଅଧ୍ୟସ୍ତର କିଛି ଜନ୍ମ ହୁଏନି। ରଜ୍ଜୁରେ ଯୋଉ ସର୍ପ ହେଇଥିଲା, ସର୍ପ କେବେ ଜନ୍ମ ହେଲା ଆମେ କହିବା? ଜଣେ କହିବ ମତେ ସର୍ପ ଦେଖାଯାଉଛି, ସର୍ପ ଦେଖାଯାଉଛି। ଆଚ୍ଛା, କେବେଠୁ ଦେଖାଗଲା ସର୍ପ? ମୁଁ ଯେତେବେଳେ ଦେଖିଲି ସେତେବେଳେ ନା, ତା ପୂର୍ବରୁ ଥିଲା କି ନାହିଁ ବିଚାର କଲା ପରେ ସେ ସର୍ପ ଚାଲିଯିବ। ଆଉ ଯେତେବେଳେ ଅଧ୍ୟାସ ଜାଣିପାରିଲେ କେବଳ କଳ୍ପନା ମାତ୍ର, ଭ୍ରମ ମାତ୍ର, ତାର ଅଭାବ ରହିଲା। ଆଉ ଅଭାବର ଜନ୍ମ କୋଉଠି ହେଲା? ଅଭାବର କେବେ ଜନ୍ମ ହଉନି। ନା ସତୋ ବିଦ୍ୟତେ ଭାବ, ନା ଭାବୋ ବିଦ୍ୟତେ ସତଃ। ଏଣେ ଏଇଟା ହିଁ ଜାଣ। କ୍ଲିୟର?
ଅହಂ ବ୍ରହ୍ମେତି ବିଜ୍ଞାନାତ୍ କଳ୍ପକୋଟି ଶତାର୍ଜିତಂ ସଞ୍ଚିତಂ ବିଲୟಂ ୟାତି। ସଞ୍ଚିତ କର୍ମ ଆଉ ରହେ ନାହିଁ। ପ୍ରବୋଧାତ୍ ସ୍ୱପ୍ନ କର୍ମ ବ୍ରତ। ସେଇଟାକୁ ବୁଝିବା ପାଇଁ କହୁଛନ୍ତି। ଦେଖ, ଏଇ 448 କୁ ହିଁ ବୁଝିବା ପାଇଁ ବୁଝଉ। 449ରେ ୟତ୍କୃତಂ ସ୍ୱପ୍ନ ବେଲାୟାମ୍।
यत्कृतं स्वप्नवेलायाम्।
ପୁଣ୍ୟಂ ବା ପାପମୁଲ୍ବଣମ୍।
पुण्यं वा पापमुल्बणम्।
ସୁପ୍ତୋତ୍ଥିତସ୍ୟ କିಂ ତତ୍ ସ୍ୟାत्।
सुप्तोत्थितस्य किं तत् स्यात्।
ସ୍ୱର୍ଗାୟ ନରକାୟ ବା।
स्वर्गाय नरकाय वा।
ସ୍ୱପ୍ନ ଯେତେବେଳେ ମନୁଷ୍ୟ ଦେଖୁଛି, ବଡ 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 ପୁଣ୍ୟ କାମ ଦେଖୁଛି ସ୍ୱର୍ଗ, ବା ପାପ କାମ କରୁଛି ଦେଖୁଛି ନରକ। ୟତ୍କୃତମ ସ୍ୱପ୍ନ ବେଳାୟା, ସ୍ୱପ୍ନ ବେଳା ରେ ଯାହା ସେ ପାପ କର୍ମ କରିଛି ୟା ତ ପୁଣ୍ୟ କର୍ମ କରିଛି, ଜାଗିଲା ପରେ ପୁଣ୍ୟ କର୍ମର ଫଳସ୍ୱରୂପ ସ୍ୱର୍ଗ, ପାପ କର୍ମର ଫଳସ୍ୱରୂପ ନରକ, କଣ ତାକୁ ମିଳିବ? ସବୁ କଳ୍ପନା ମାତ୍ର। ମୁଁ ସେ କାହାଣୀଟା କହେନି, ଦି ଜଣ ତିନି ଜଣ ସାଙ୍ଗ ଯାଉଥିଲେ, ଚାଲୁ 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 ଗୋଟେ ମନ୍ଦିରରେ ପହଞ୍ଚିଲେ। ମନ୍ଦିର ପୂଜାରୀଟା କହିଲା, କ୍ଷମା କରିବ, ମୋ ସ୍ତ୍ରୀର ଦେହ ଖରାପ, ମୁଁ ପଳେଇ ଯାଉଛି ହନୁମାନଙ୍କ ମନ୍ଦିର, ଆଉ ହନୁମାନଙ୍କ ପାଇଁ ମୁଁ ଆଜି ମନସ୍ଥ କରିଥିଲି, ମତେ କିଏ ଦେଇଥିଲେ ଇଏ ଚାଉଳ କ୍ଷୀର ଆଦି, ମୁଁ ବହୁତ କ୍ଷୀର କଲି, ପୂଜା କଲି, ଯାହା ତମେମାନେ ଆସିଲ, ମୁଁ ତ ପଳେଇ ଯାଉଛି ହନୁମାନଙ୍କ ମନ୍ଦିର, କିଛି ଅସୁବିଧା ନାହିଁ, ତମମାନେ ସକାଳୁ ସକାଳୁ ପଳେଇ ଯିବ, ଠିକ ଅଛି ରହିଯା, ଏ ଗରମ କ୍ଷୀରି ମୁଁ ରଖିଦେଇଛି ହନୁମାନଙ୍କ ପାଖରେ, ଥଣ୍ଡା ହେଇଗଲେ ଖାଇବ। ଥକି ଯାଇଥିଲେ, କହିଲେ ଆଉ ବର୍ତ୍ତମାନ ଗୋଟେ କରିବା, ଶୋଇପଡ଼ିବା, ସକାଳେ ଖାଇବା, ଆମକୁ ତ ରାସ୍ତାରେ ଖାଇବାକୁ ଦେଇଦେଲେ, ସକାଳେ ଖାଇବା, କିନ୍ତୁ ଗୋଟେ କାମ କରିବା। କଣ? ଗିନାରେ ସେ ରଖିଛନ୍ତି ନା? ହଁ, ଗୋଟେ ଟେଷ୍ଟ କରିବା, ଏକ୍ସପେରିମେଣ୍ଟ କରିବା। କଣ? ଯାହାର ସ୍ୱପ୍ନ ବଢିଆ ହବ ନା, ସିଏ ହିଁ କ୍ଷୀରିଟା ଖାଇବ, ଆଉ ତିନି ଭାଗ କରିବାନି, ଏଇଟା ତ ଏକ୍ସଟ୍ରା ଆମକୁ ମିଳିଲା, ଆମେ ତ ଡିନର ଖାଇଥିଲେ, ତେଣୁ ଚାଲ ଇଏ ଗୋଟେ ଏକ୍ସପେରିମେଣ୍ଟ କରିବା, ଏକ୍ସଟ୍ରାକୁ ଏକ୍ସପେରିମେଣ୍ଟ। କଣ? ଯାହାର କ୍ଷୀରି ଏମାନେ ଯାହାର ସ୍ୱପ୍ନ ବହୁତ ବଢିଆ ହବ। ଉଠିଲେ ତିନି ଜଣ ଯାକ। ପ୍ରଥମ ବ୍ୟକ୍ତି କହିଲା, ସ୍ୱପ୍ନ ଦେଖିଲେ ମୁଁ କଣ କରିଛି ନା କଣ ନା, ମୁଁ ହଉଛି ଗୋଟେ ରାଜାଟି ହେଇଛି, ରାଜ ସିଂହାସନରେ ବସିଛି, ମତେ ଚଉର ହଉଛି, ପ୍ରଣାମ, ଏବଂ ଲୋକ ଆସୁଛନ୍ତି, ପ୍ରଣାମ କରୁଛନ୍ତି, ଭେଟି ଦଉଛନ୍ତି, ସୈନ୍ୟ ମାନେ କରୁଛନ୍ତି, ଅପ୍ସରା ମାନେ ନାଚୁଛନ୍ତି, କେତେ ବଢିଆ ସ୍ୱପ୍ନ ହେଲା ନା? ସେକେଣ୍ଡ ବାଲା ତାହେଲେ ତୁ ଏଇ ଯୋଉ ତୁ ରାଜା ହେଇଛୁ, ତୁ ମର୍ତ୍ତ୍ୟର ରାଜା ନା? ନା, ହଁ। ଆରେ ମୋର ସ୍ୱପ୍ନ ହଉଛି ସ୍ୱର୍ଗର ରାଜା, ସ୍ୱର୍ଗର ରାଜା, ପୁରା ମୋ ବିମାନରେ ଆକାଶରେ ବୁଲୁଥିଲେ ଅପ୍ସରା ମାନେ, ସୁନ୍ଦର ବିମାନରେ ପୁରା ଲ୍ୟାଣ୍ଡ କଲି ସ୍ଲୋ ମୋସନରେ, ଇନ୍ଦ୍ର ସିଂହାସନ ମତେ ଦେଇଦେଲେ, ବସିଲି ମୁଁ, ଅପ୍ସରା ମାନେ ନାଚୁଥିଲେ, ଅମୃତ ପିଇବାକୁ ଦିଆଗଲା, ମୁଁ ଅମୃତ ପିଇଲି। ମୋର ସ୍ୱପ୍ନ ତ ସ୍ୱର୍ଗର ସ୍ୱପ୍ନ, କେତେ ବଢିଆ ଥିଲା। ଇନ୍ଦ୍ର, ତୁ ତ ଏଇଠୁ ଛୋଟ ରାଜା। ତୃତୀୟ ବ୍ୟକ୍ତି କହିଲା, ମୁଁ ଶୋଇଥିଲି, ହଁ, ହନୁମାନଜୀ ଆସିଲେ, ଗଦାରେ ଧରିଲେ, କହିଲେ ଉଠ ଉଠ। କଣ ନା ଉଠ ତୁ। ନା ମୁଁ ଉଠିଲି ଡରି ଡରି, ଏବଂ କହିଲେ ମୋ ପାଖକୁ ଆସ। ତ ଯୋଉଠି ହନୁମାନଙ୍କ ମୂର୍ତ୍ତି ଥିଲା ସେଇଠିକି ଡାକିଲେ, ଗଲି, କହିଲେ କ୍ଷୀରିଟା ଖାଇଦେ, ତୋ କ୍ଷୀରିଟା ଖାଇଦେ, ତୁ କ୍ଷୀରିଟା ଖାଇଦେଲୁ? ମଝିରେ ପଚାରିଦେଲେ, କହିଲେ ଆମକୁ ଡାକିଲୁନି? ଯେତେବେଳେ ହନୁମାନଜୀ ଡାକିଲେ, କହିଲେ ତୁ ତ ରାଜା ହେଇଥିଲୁ, ତ ଏତେ କଡ଼ନ ଯେ ମୋ ପାଇଁ ପ୍ରବେଶ ହିଁ ନାହିଁ, ଆଉ ତୁ ସ୍ୱର୍ଗରେ ଅଛୁ, ମୁଁ କେମିତି ଯାଇପାରିବି? କାରଣ ହନୁମାନ ଯେ ତୁରନ୍ତ କହିଲେ ତୁ ଖା, ନ ଖାଇବ ତୋତେ ବାଡ଼େଇବି।
ମୁଁ ସବୁ ଯାକ ଖାଇଦେଲି, ତାପରେ ଶୋଇପଡ଼ିଲି। ଆଉଥରେ ଦୌଡ଼ିଗଲେ ଦି ଜଣ ଯାକ, ଏମିତି କେମିତି ତୁ ଖାଇଦେଲୁ? ଦେଖିଲା ବେଳକୁ ଖାଲି ହେଇଯାଇଛି। ତ ସ୍ୱପ୍ନ ଦେଖିଲା। କୁହନ୍ତୁ ବର୍ତ୍ତମାନ, ସ୍ୱପ୍ନର କ୍ଷୀରି ସିଏ ପିଇନି, ଜାଗ୍ରତ ଅବସ୍ଥାର କ୍ଷୀରି ପିଇଲା। ହେଲା, ସ୍ୱପ୍ନ ଅବସ୍ଥା ଅଲଗା। ଯଦି ଏମାନେ ଏ ପଚାରିଲେ ଆମକୁ ଡାକିଲୁନି କାହିଁ? ନା ତମେ ତ ସ୍ୱର୍ଗରେ ଥିଲ, ମୁଁ କେମିତି ଡାକିବି? ତାମାନେ ସ୍ୱପ୍ନ ଅବସ୍ଥା ଆଉ ଜାଗ୍ରତ ଅବସ୍ଥା ଅଲଗା ଅଲଗା। ସ୍ୱପ୍ନ ଅବସ୍ଥାରେ ତମେ ଯାହା ଅନୁଭବ କରିଛ ତାହା ଜାଗ୍ରତ ଅବସ୍ଥାରେ ଅନୁଭବ କରିବନି। ସଞ୍ଚିତ କର୍ମ ହଉଛି ଜାଗ୍ରତ ଅବସ୍ଥା ର କର୍ମ, ଆଉ ଯେତେବେଳେ ଆତ୍ମଜ୍ଞାନ ହେଇଗଲା ତାହା ତୁରୀୟ ଅବସ୍ଥାର କର୍ମ, ସେତେବେଳେ ଆଉ ଅନୁଭବ ହବନି। ଦେଖନ୍ତୁ ଶ୍ଲୋକ କୋଉ ଗ୍ରନ୍ଥର ବାକ୍ୟବୃତ୍ତରେ ମଧ୍ୟ କହୁଛନ୍ତି, ସ୍ୱପ୍ନ ଜାଗୃତ ସୁପ୍ତୌ ଭାବ ଅଭାବ ଧିୟಂ ତଥା। କହୁଛନ୍ତି ଦେଖ, ସ୍ୱପ୍ନରେ ଯଦି ରହିବ ଜାଗ୍ରତରେ ନାହିଁ, ଜାଗ୍ରତରେ ଯଦି ରହିବ ସ୍ୱପ୍ନରେ ନାହିଁ, ସୁଷୁପ୍ତିରେ ଯେତେବେଳେ ଯିବ ଦି ଜଣ ଯାକ ନାହାନ୍ତି। ଏ ତିନିଟା ଯାକ ଅଲଗା ଅଲଗା ସ୍ଥିତି। କିନ୍ତୁ ତୁମେ କିଏ ନା ତୁମେ ହଉଛ ସାକ୍ଷାତ ୟୋ ବେତ୍ତି ଅବିକ୍ରିୟ ସାକ୍ଷାତ। ତୁମେ ତିନୋଟି ଅବସ୍ଥାରୁ ଅଲଗା। ଯେତେବେଳେ ଆତ୍ମଜ୍ଞାନ ତୁରୀୟ ଜ୍ଞାନ ହେଇଗଲା, ସେତେବେଳେ ଆଉ କିଛି ରହିବ ନାହିଁ। ଏଇଟା ମନେ ରଖିଥାଅ। ଫିର କହୁଛନ୍ତି ଦେଖ କଣ, ସ୍ୱପ୍ନ ଜାଗରଣେ ଅଲିକଃ ସ୍ୱପ୍ନେପି ନହି ଜାଗରଃ ଦ୍ୱୟମେବ ଲୟେ ନାସ୍ତି ଲୟୋପି ଉଭୟୋର୍ନ। ମାନେ ସ୍ୱପ୍ନ ହେଲେ ଜାଗ୍ରତ ନାହିଁ, ଜାଗ୍ରତ ହେଲେ ସ୍ୱପ୍ନ ନାହିଁ, ଆଉ ସୁଷୁପ୍ତିରେ ଦି ଜଣ ଯାକ ନାହାନ୍ତି। ତ୍ରୟମେବ ଭବେନ୍ ମିଥ୍ୟା ଗୁଣତ୍ରୟ ବିନିର୍ମିତମ ଅସ୍ୟ ଦ୍ରଷ୍ଟା ଗୁଣାତୀତଃ ନିତ୍ୟଃ ହି ଏକ ଚିଦାତ୍ମକଃ। ଅହಂ ବ୍ରହ୍ମାସ୍ମି ଚିଦାତ୍ମକର ତୁରୀୟ ଅବସ୍ଥାରେ ତିନିଟା ଯାକ ନଷ୍ଟ ହେଇଯାଏ, ତିନିଟା ଯାକ ଚାଲିଯାଏ, ତିନିଟା ଯାକ ସତ ହୁଏ ନାହିଁ। ବର୍ତ୍ତମାନ କହୁଛନ୍ତି ଦେଖ କଣ, ଆଚ୍ଛା, ସଞ୍ଚିତ କର୍ମ ବିଷୟରେ ଦିଟା ଶ୍ଲୋକ ବୁଝେଇଦେଲେ। ହଁ, ଆଗାମୀ କର୍ମ ବୁଝାନ୍ତୁ ତ। ଠିକ ଅଛି, ତା ମାନେ ସଞ୍ଚିତ କର୍ମ ନଷ୍ଟ ହେଇଯାଏ। ଏଇଟା ମାଇଣ୍ଡରେ କେବଳ ଏଇଟା ଧରନ୍ତୁ, 448 449ରେ ସଞ୍ଚିତ କର୍ମ ନଷ୍ଟ ହେଇଯାଏ। ବର୍ତ୍ତମାନ ଆଗାମୀ କର୍ମ ନା, ଆଗାମୀ କର୍ମ ମଧ୍ୟ ନଷ୍ଟ ହେଇଯାଏ। 450 451ର ବୁଝାଉଛନ୍ତି ଏଇ ଦିଟା ଶ୍ଲୋକରେ ଆଗାମୀ କର୍ମ। ଆଗାମୀ କର୍ମ ମାନେ କ୍ରିୟମାଣ କର୍ମ। ଥରେ ଜ୍ଞାନ ହେଇଗଲା ପରେ ଆଉ କ୍ରିୟମାଣ ନାହିଁ। କେମିତି ବୁଝନ୍ତୁ? ସ୍ୱମସଙ୍ଗମୁଦାସୀନମ୍
स्वमसङ्गमुदासीनम्
ପରିଜ୍ଞାୟ ନଭୋ ୟଥା
परिज्ञाय नभो यथा
ନ ଶ୍ଲିଷ୍ୟତି ଚ ୟତ୍କିଞ୍ଚିତ୍
न श्लिष्यति यत्किञ्चित्
କଦାଚିତ୍ ଭାବି କର୍ମଭିଃ।
कदाचित् भावि कर्मभिः।
ସ୍ୱମ୍ ଅସଙ୍ଗମ ଉଦାସୀନ ପରିଜ୍ଞାୟ। ସ୍ୱମ୍ ମାନେ ନିଜେ, ଅସଙ୍ଗମ ମାନେ ନିଜେ ଅସଙ୍ଗ ତତ୍ତ୍ୱ। କେମିତି? ଆକାଶ ଭଳିଆ। ନଭ ୟଥା, ନଭ ମାନେ ଆକାଶ। ଆକାଶ କଣ? ଆକାଶର ଗୋଟେ ଗୁଣ ଅସଙ୍ଗ। ଏମିତି ଅନେକ ଗୁଣ ଅଛି। ଆକାଶ ମାନେ ଉର୍ଦ୍ଧ୍ୱ, ଉପରେ ଯୋଉଟା ରହିଲା। ଆକାଶ ଅର୍ଥ ରଙ୍ଗହୀନ। ନୀଳ ଦେଖାଯାଉଛି କିନ୍ତୁ ରଙ୍ଗହୀନ। ଆକାଶ ମାନେ ଅସୀମ, ଆଉ ଆକାଶ ମାନେ ନିର୍ଲିପ୍ତ। ଏଇଠି ନିର୍ଲିପ୍ତ କଥା କହୁଛନ୍ତି, ଅସଙ୍ଗ। ଆତ୍ମାକୁ ଯେତେବେଳେ ସାଧକ ଅନୁଭବ କରିଦେଲା କି ମୁଁ ଅସଙ୍ଗ, ପରିଜ୍ଞାୟ ନଭୋ ୟଥା ନ ଶ୍ଲିଷ୍ୟତି ଚ ୟତ୍ କିଞ୍ଚିତ, ଅର୍ଥାତ୍ ଆଉ ଆଗାମୀ କର୍ମ ପ୍ରତି ଅସଂଲଗ୍ନ ରହେ ନାହିଁ। ନ ଶ୍ଲିଷ୍ୟତି ୟତ୍, ଶ୍ଲିଷ୍ୟତି ମାନେ ସଂଲଗ୍ନ, ଶ୍ଲିଷ୍ୟତି ମାନେ ସଂଲଗ୍ନ, ଯୋଡ଼ି ହେବା, ଆସକ୍ତି। ନ ଶ୍ଲିଷ୍ୟତି ଅସଂଲଗ୍ନ ୟତ୍ କିଞ୍ଚିତ କଦାଚିତ ଭାବି କର୍ମ ବି, ଆଗାମୀ କର୍ମ ପ୍ରତି, ଆଗାମୀ କର୍ମ ପ୍ରତି ଆଉ ଭାବନା ରହେ ନାହିଁ। ଅର୍ଥାତ୍ ଆଗାମୀ କର୍ମ ବି ନଷ୍ଟ ହେଇଯାଏ। କେମିତି ନିଜକୁ ସେ ଜାଣିଦେଲେ କି ମୁଁ ଅକର୍ତ୍ତା, ଆଉ ତାଙ୍କର କର୍ମ ବି ହବନି କି ମୁଁ କର୍ମ କରୁନି। ଅହଙ୍କାର ଇତି ଭିନ୍ନ ପ୍ରକୃତି ରଷ୍ଟତା। ଅହଙ୍କାର ଯୋଗୁ ହିଁ ମନୁଷ୍ୟ କର୍ମ କରେ। କର୍ତ୍ତା ଅହମିତି ମନ୍ୟତେ। ଯଥା ସର୍ବଗତମ ସୂକ୍ଷ୍ମାତ୍, ଗୀତାରେ ମଧ୍ୟ ଭଗବାନ କହୁଛନ୍ତି 13 ଅଧ୍ୟାୟର 32 ନମ୍ବର ଶ୍ଲୋକରେ, ଆକାଶମ ନ ଉପଲିପ୍ୟତେ, ଆକାଶ ଲିପ୍ତ ହୁଏ ନାହିଁ। ସର୍ବତ୍ର ଅବସ୍ଥିତ ଦେହେ ତଥାତ୍ମା ନ ଉପଲିପ୍ୟତେ, ସମସ୍ତ ଦେହରେ ରହିଲେ ମଧ୍ୟ ଆତ୍ମା ଲିପ୍ତ ହୁଏନି। ଇଏ ଅନୁଭବ କରିଦିଅନ୍ତି। ଆତ୍ମା କେବେ ହେଲେ ଲିପ୍ତ ହୁଏନି। ନବମ ଅଧ୍ୟାୟରେ 6 ନମ୍ବର ଶ୍ଲୋକରେ ମଧ୍ୟ କହୁଛନ୍ତି କଣ? ଯଥାକାଶ ସ୍ଥିତ ନିତ୍ୟମ, ସେଟା ବାୟୁ ପାଇଁ କହୁଛନ୍ତି। ଯଥାକାଶ ସ୍ଥିତ ନିତ୍ୟମ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମତ୍ସ୍ଥାନି ଉପଧାରୟ। ଏଟା ଆକାଶ ଶ୍ଲେଷ୍ୟତା ନାହିଁ। ବର୍ତ୍ତମାନ ଦେଖିବା ଏଇ କଣ୍ଟିନ୍ୟୁସ୍ କହୁଛନ୍ତି, ଦେଖ ଏଇ ଯୋଉ ଆକାଶଟା ଅଛି, ଆଉ ଟିକେ ବିଶ୍ଳେଷଣ କରାଉଛନ୍ତି। ଏଇ ଯୋଉ ଆକାଶଟା ଅଛି, ଆକାଶ ହଉଛି ନିଃସଙ୍ଗ, ଅସଙ୍ଗ। କିନ୍ତୁ ଯେତେବେଳେ ଘଡ଼ାରେ ରହୁଛି ଘଟ, ତ ଘଟ ଆକାଶ ହେଇଯାଉଛି, ହେଲା। ତ ଘଟରେ ଆମେ କଣ କରିବା? କ୍ଷୀର ରଖିବା। ତେଣୁ ଘଟାକାଶରେ କ୍ଷୀର ରହିଲା। ଯଦି କ୍ଷୀରକୁ ବାହାର କରିକି କ୍ଷୀରକୁ ନିଆଁରେ ଦେଲେ, ତାପରେ ବାହାର କଲେ, ଶୁଙ୍ଘିବେ ଯଦି କ୍ଷୀରର ବାସ୍ନା ହବ। ତାପରେ ସଫା କରିଦିଅନ୍ତୁ। ମଦିରା, ସ୍ୱାମୀଜୀ କ୍ଷୀର ପରେ ଆଉଥରେ ଡାଇରେକ୍ଟ ମଦିରା କାହିଁ ଆସିଲେ? ଆସିବାକୁ ପଡିବ। ଏକ୍ସାମ୍ପଲ ଶୁଣ। ମଦିରା, ମଦିରା ମାନେ ସରାବ, ମଦ। ତାକୁ ପକେଇଲେ, ସିଏ ରଖିଲେ, ତାପରେ ତାକୁ ବାହାର କରିଦେଲେ, ତାପରେ ଶୁଙ୍ଘ ତ ଚାକୁ ଆଜ୍ଞା, ଯଦି ଲେମ୍ବୁ କାଟିବା ପୂର୍ବରୁ ପିଆଜ କଟା ହେଇଥିବ, ସେ ଲେମ୍ବୁରୁ ବି ପିଆଜର ଗନ୍ଧଟା ଆସିଯାଏ। ଲେମ୍ବୁ ପଣାରେ ମଧ୍ୟ ପଳେଇ ଆସେ। ବର୍ତ୍ତମାନ କହୁଛନ୍ତି ଦେଖ ଏକ୍ସାମ୍ପଲ, ଘଟରେ ଅଛି ଗନ୍ଧ, କିନ୍ତୁ ଆକାଶରେ ଗନ୍ଧ ଅଛି କି ନାଇଁ ନା? ଏ କଥାଟା କହୁଛନ୍ତି। ଅର୍ଥାତ୍ ଗନ୍ଧ ଆକାଶକୁ ଲିପ୍ତ ହୁଏ ନାହିଁ। ଆଗାମୀ କର୍ମ ଜୀବନ ମୁକ୍ତ ପାଇଁ ହୁଏ ନାହିଁ। 451। ନନଭୋ ଘଟୟୋଗେନ।
न नभो घटयोगेन।
ସୁରାଗନ୍ଧେନ ଲିପ୍ୟତେ।
सुरागन्धेन लिप्यते।
ତଥାତ୍ମୋପାଧିୟୋଗେନ।
तथात्मोपाधियोगेन।
ତద్ధର୍ମୈନୈବ ଲିପ୍ୟତେ।
तद्धर्मैर्नैव लिप्यते।
ନଭ ଘଟ ଯୋଗେନ, ନଭ ମାନେ ଆକାଶ, ଘଟ ଯୋଗୁ ଆକାଶ ମୁକ୍ତାକାଶ ଥିଲା, ବଢିଆ ଥିଲା। ବର୍ତ୍ତମାନ ଘଟ ଯୋଗୁରୁ ଘଟାକାଶ ହେଇଗଲା, ଛୋଟ ବି ହେଇଗଲା। ଛୋଟ ଯେତେବେଳେ ହେଇଗଲା, ସେ ଘଟାକାଶ ଉପରେ କଣ ରଖିଲେ? କ୍ଷୀର ରଖିଲେ।
ତାପରେ କ୍ଷୀର ବାହାର କରିଦେଲେ, କ୍ଷୀରକୁ ସିଝେଇ ଦେଲେ ବି, ସିଝେଇଲେ ମାନେ ବଏଲିଂ କଲେ, ତାପରେ ତାର ସର ଯାକ ରହୁଛି, ତାକୁ ସଫା ବି କଲେ, ତଥାପି ଶୁଙ୍ଘିଲେ କ୍ଷୀର ବାସ୍ନା ହେଲା। ଗୋଲାପ ଜଳ ରଖିଲେ, ସେଣ୍ଟ ରଖିଲେ, ବାହାର କରିଦେଲେ, ସେଣ୍ଟ ବାସ୍ନା ହେଲା, ସଫା କରିଦେଲେ, ଖରାରେ ବି ରଖିଦେଲେ, ଟିକେ ନିଆଁରେ ବି ଦେଇଦେଲେ, ଶୁଖିଗଲା, ଆଉ କିଛି ହଉନି ବାସ୍ନା। ବର୍ତ୍ତମାନ ସରାବ ରଖିଲେ, ବାହାର କରିଦେଲେ, ସଫା କଲେ, ତଥାପି କଣ ହେଲା? ଗନ୍ଧ ହଉଛି। କହୁଛନ୍ତି ଇଏ ଗନ୍ଧ ଘଟକୁ ହଉଛି, ଘଟର ଯୋଉ ମାଟି ଅଂଶକୁ ହଉଛି, କଣ ଆକାଶକୁ ହଉଛି? ଯୋଉ ଆକାଶରେ ଥିଲା ଗନ୍ଧଟା ଆକାଶକୁ ହବନି, ଉପାଧିର ହଉଛି। ସେମିତି ଉପାଧି ଧର୍ମକୁ ଲାଗୁଛି, ଶରୀରକୁ ରୋଗ, ଶରୀରକୁ ହଉଛି, ଆତ୍ମାକୁ ନାହିଁ। ନ ଶାରୀରି, ଆଖି ଖରାପ, ମନ ବିକ୍ଷିପ୍ତ, ବୁଦ୍ଧିରେ ବୁଝି ହଉନି, ଏସବୁ ଲକ୍ଷଣ କଣ? ଶରୀରକୁ ହଉଛି, ଇନ୍ଦ୍ରିୟକୁ ହଉଛି, ଉପାଧିକୁ ହଉଛି, ଆତ୍ମାକୁ ନୁହଁ। ଆତ୍ମା ସହିତ ସମ୍ବନ୍ଧ ହେଲେ ମଧ୍ୟ ଇଣ୍ଟରେଷ୍ଟିଂ, ଆକାଶରେ କ୍ଷୀର ଆସିଲେ ମଧ୍ୟ, ଆକାଶରେ ସରାବ ପଡ଼ିଲେ ମଧ୍ୟ ଆକାଶ ସହିତ ଲିପ୍ତ ହଉନି। ଆକାଶର କେତେ ସୁନ୍ଦର ଲକ୍ଷଣ କୁହାହଉଛି। ସେମିତି ଆତ୍ମା ଯଥା ଆକାଶମ ନୋପଲିପ୍ୟତେ, ନୋପଲିପ୍ୟତେ, ଏଇଟା ମନେ ରଖିଥାନ୍ତୁ। ଆତ୍ମବୋଧରେ ମଧ୍ୟ ଏହା ହିଁ କହୁଛନ୍ତି। ଆତ୍ମବୋଧରେ କଣ କହୁଛନ୍ତି? ଦେହେନ୍ଦ୍ରିୟ ଗୁଣାନ କର୍ମାଣି ଅମଲେ ସଚ୍ଚିଦାତ୍ମନି ଅଧ୍ୟସ୍ତ ଅବିବେକେନ ଗଗନେ ନୀଲତାଦିବତ। ଆକାଶରେ ନୀଳତା ଆଦି, ଆକାଶ ନୀଳ ବୋଲି ଆମେ କହୁଛୁ, କେମିତି? ଅଧ୍ୟସ୍ତ ଅବିବେକେନ, ଅବିବେକ ଯୋଗୁ ହିଁ କହିବାକୁ ପଡୁଛି। ଅଧ୍ୟସ୍ତ ଅବିବେକେନ, ଅବିବେକ ଯୋଗୁ କହିବାକୁ ପଡୁଛି। ଦେହେନ୍ଦ୍ରିୟନ ଗୁଣାନ କର୍ମାଣି, ସେମିତି ଅମଲେ ସଚ୍ଚିଦାନନ୍ଦରେ ଦେହେନ୍ଦ୍ରିୟ ଗୁଣ କର୍ମର ଅଧ୍ୟସ୍ତ ହେଇଯାଉଛି। ଦେହର ଗୁଣ କର୍ମ କଣ? ଦେହର ଗୁଣ କଣ? ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପେକ୍ଷତେ ବିନଶ୍ୟତେ ଇତି, ଇଏ ହଉଛି ଦେହର ଗୁଣ ବିକାର, ଛଅ ବିକାର। ଅସ୍ତି ମାନେ ଶରୀର ଅଛି ମାଙ୍କ ଗର୍ଭରେ, ତେଣୁ କୋଉ କହୁଛି ମୁଁ ଅଛି ମାଙ୍କ ଗର୍ଭରେ, ଜନ୍ମ ହଉଛି ମୁଁ ଜନ୍ମ ହେଲି। ତେଣୁ ଆରେ ମୁଁ ଯୋଉ ହଉଛି ସଚ୍ଚିଦାନନ୍ଦ, ଅମଲେ ସଚ୍ଚିଦାନନ୍ଦ, ସେ କେବଳ ଜନ୍ମ ହୁଏନି, ଅଜହ ନିତ୍ୟ ଅଜରହ। ଇନ୍ଦ୍ରିୟ, ଇନ୍ଦ୍ରିୟର ଗୁଣ ହଉଛି ଭଲ ଦେଖାଯିବ, ଭଲ ଦେଖାଯିବନି। ପ୍ରାଣର ଗୁଣ ହଉଛି ଭୋକ ପ୍ୟାସ। ମନର ଗୁଣ ହଉଛି ସଂଶୟ ବିପର୍ଯ୍ୟୟ ଭାବନାତ୍ମକ। ବୁଦ୍ଧିର ହଉଛି ଜ୍ଞାନ ବିଜ୍ଞାନ। କିନ୍ତୁ ଅଧ୍ୟସ୍ତ ହେଇଯାଉଛି, ସୁପର ଇମ୍ପୋଜିସନ ହେଇଯାଉଛି ଆତ୍ମା ପ୍ରତି। ଅଜ୍ଞାନନ ମାନସୋପାଧି, ମାନସୋପାଧି କର୍ତ୍ତୃତ୍ୱାଦୀନି ଚାତ୍ମନି, ଆତ୍ମାରେ କର୍ତ୍ତୃତ୍ୱ ଆଦି ଇଏ ମନର ହିଁ ଉପାଧି। କଳ୍ପ୍ୟନ୍ତେ ଅମ୍ବୁଗତେ ଚନ୍ଦ୍ରେ ଚଲନାଥି ଯଥାମ୍ଭସ। ବାଦଲ ଚାଲୁଛି, କିନ୍ତୁ ବାଦଲ ସହିତ ଚନ୍ଦ୍ରମା ବି ଚାଲୁଛି ଲାଗୁଛି। ସତରେ କଣ ଚନ୍ଦ୍ରମା ଚାଲୁଛି? ଚନ୍ଦ୍ରମା ତ ଯେମିତି ସେମିତି ଅଛି। ବର୍ତ୍ତମାନ ତ ଚନ୍ଦ୍ରୟାନ 3 ବି ଯାଇକି ଚନ୍ଦ୍ରମା ବିଷୟରେ କେତେ କଣ ନେଇ ଆସିଲାଣି, ସେମାନେ ଆଶ୍ଚର୍ଯ୍ୟ ହେଇଗଲାଣି। ଚନ୍ଦ୍ରମା କୁଆଡେ ଚାଲୁନି, ଯେମିତି ସେମିତି ଅଛି, କିନ୍ତୁ ବାଦଲ ସହିତ ଦେଖାଯାଉଛି। ଚଲନାଦିବତ ଚଲନାଦି ଯଥାମ୍ଭୋସ। ଇଏ ଯୋଉ ଧର୍ମ, ଇଏ ଉପାଧିର ଧର୍ମ, ବୁଦ୍ଧିର ଧର୍ମ। ବୁଦ୍ଧିରେ ରାଗ ଦ୍ୱେଷ ହୁଏ, କିନ୍ତୁ ଆତ୍ମାକୁ କହୁଛୁ କି ମୁଁ ଭଲ ପାଏ, ମୁଁ ଭଲ ପାଏନି। କହୁଛନ୍ତି ସୁଷୁପ୍ତିରେ କାହିଁ ଏସବୁ?
ଯେତେବେଳେ ଶୋଇ ପଡୁଛ, ରାଗଚ୍ଛା ସୁଖ ଦୁଃଖାଦି ବୁଦ୍ଧୌ ସତ୍ତ୍ୱಂ ପ୍ରବର୍ତ୍ତତେ ସୁଷୁପ୍ତୌ ନାସ୍ତି ତନ୍ନାଶେ ତସ୍ମାତ୍ ବୁଦ୍ଧିରସ୍ତୁ ନ ଆତ୍ମନଃ। ବୁଦ୍ଧି ଅଛି, ରାଗଦ୍ୱେଷ ଅଛି। ବୁଦ୍ଧି ନାହିଁ, ରାଗଦ୍ୱେଷ ନାହିଁ। ତାମାନେ ଆତ୍ମା ରାଗଦ୍ୱେଷ ହୁଏନି, କାରଣ ବୁଦ୍ଧି ଯୋଗୁ ହିଁ ସବୁ କିଛି ହୁଏ। ଆଜି ପାଇଁ ଆଉ ଗୋଟେ ଶ୍ଲୋକ କହୁଛନ୍ତି। ବର୍ତ୍ତମାନ ପ୍ରାରବ୍ଧ ମାନେ ଚାରିଟା ଶ୍ଲୋକରେ ସଞ୍ଚିତ କର୍ମ, ଆଗାମୀ କର୍ମ କହିଦେଲେ। ବର୍ତ୍ତମାନ ପ୍ରାରବ୍ଧ କଣ? ଜ୍ଞାନୋଦୟାତ୍ ପୁରାରବ୍ଧମ୍।
ज्ञानोदयात् पुरारब्धम्।
କର୍ମ ଜ୍ଞାନାନ୍ନ ନଶ୍ୟତି।
कर्म ज्ञानान्न नश्यति।
ଅଦତ୍ତ୍ୱା ସ୍ୱଫଲಂ ଲକ୍ଷ୍ୟମ୍।
अदत्त्वा स्वफलं लक्ष्यम्।
ଉଦ୍ଦିଶ୍ୟୋତ୍ସୃଷ୍ଟ ବାଣବତ୍।
उद्दिश्योत्सृष्टबाणवत्।
କ୍ଲିୟର କନସେପ୍ଟ କରୁଛନ୍ତି, ମନେ ରଖିଥାନ୍ତୁ। ପ୍ରଥମ ଦିଟା ଶ୍ଲୋକରେ ସଞ୍ଚିତ 48, 49, 50, 51 ଆଗାମୀ, ଏ ଚାରିଟା ଯାକର ଶ୍ଲୋକରେ କହୁଛନ୍ତି ଦିଟା କର୍ମ ରହେନି। କିନ୍ତୁ ଏଇଟା କହୁଛନ୍ତି ଆତ୍ମଜ୍ଞାନ ହେବା ପୂର୍ବରୁ ଜ୍ଞାନ ଉଦୟାତ ପୁରା ଆରବ୍ଧମ କର୍ମ ଜ୍ଞାନାତ ନ ନଶ୍ୟତି, ନଷ୍ଟ ହବ ନାହିଁ, କାରଣ ସେ ଫଳ ନିଶ୍ଚୟ ହିଁ ଦବ। ଫଳସ୍ୱରୂପ ଏ ଦେହ ମିଳିଲା, ଏ ଦେହ ଭୋଗ କିଏ କରିବ? ଏଇ ଦେହ ରହିଛି ମାନେ ପ୍ରାରବ୍ଧ, ଭୋଗ କରୁଛି ମାନେ ପ୍ରାରବ୍ଧ। ଏଣୁ ଆତ୍ମଜ୍ଞାନ ପରିଣାମ ସ୍ୱରୂପ ବିନା ଫଳ ଦେଇକି ରହିବ ନାହିଁ। ଯେମିତି ବାଣ ଛାଡ଼ିଦେଲ, ବାଣ ଯେତେବେଳେ ଛାଡ଼ିଦେଲ, ଏକ୍ଜାମ୍ପଲ ନେକ୍ସଟରେ ଦଉଛନ୍ତି। ଦଶରଥ ଜାଣିପାରିଲେନି କି ଶ୍ରବଣ କୁମାରକୁ ମାରୁଛନ୍ତି। ଶବ୍ଦ ଭେଦୀ ବାଣ, ଶବ୍ଦ ତାଙ୍କୁ ଜଣାଥିଲା। ଭାବିଲେ କି ହାତୀ ବୋଧେ ବା ହରିଣ ବୋଧେ ପାଣି ପିଉଛି, କିନ୍ତୁ ଇଏ ପାଣି ଏଇ ଯୋଉ ହାଣ୍ଡିଟା ନେଇଥିଲା, କଳସଟା ନେଇଥିଲା, ଡୁବୁ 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 ହଉଥିଲା, ସେ ମାରିଦେଲେ। ପରେ ଯେତେବେଳେ ଜାଣିଲେ ହେ ଭୁଲ, ଆଉ ବାଣ ଫେରିବନି। ପ୍ରାରବ୍ଧଟା ସେମିତିଆ, କାରଣ ଏ ଶରୀରକୁ ନେଇକି ପ୍ରାରବ୍ଧ। ଜ୍ଞାନ ପୂର୍ବରୁ ଶରୀରଟା ଅଛି ନା, ତ ପ୍ରାରବ୍ଧଟା ରହେ। ଏ କଥାଟା 452ରେ କହୁଛନ୍ତି। ଆଗେ ମଧ୍ୟ କଣ୍ଟିନ୍ୟୁ କରିବେ, ପରେ ତ ପ୍ରାରବ୍ଧକୁ ନିରାକରଣ ବି କରିବେ, ତା ଆମେ ବୁଝିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।